ରାଧେ ଜୟ ଜୟ ମାଧବ ଦୟିତେ। ଗୋକୁଲ ତରୁଣୀ ମଣ୍ଡଳ ମାହିତେ, ଗୋକୁଲ ତରୁଣୀ ମଣ୍ଡଳ ମାହିତେ ରାଧେ ଜୟ ଜୟ ମାଧବ ଦୟିତେ। ଦାମୋଦର ରତି ବର୍ଦ୍ଧନ ବେଶେ, ଦାମୋଦର ରତି ବର୍ଦ୍ଧନ ବେଶେ, ହରିନିଷ୍କୁଟ ବୃନ୍ଦା ବିପିନେଶେ, ହରିନିଷ୍କୁଟ ବୃନ୍ଦା ବିପିନେଶେ ରାଧେ ଜୟ ଜୟ ମାଧବ ଦୟିତେ। ବୃଷଭାନୁ ଦଧି ନବଶଶିଲେଖେ, ବୃଷଭାନୁ ଦଧି ନବଶଶିଲେଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ ରାଧେ ଜୟ ଜୟ ମାଧବ ଦୟିତେ। କରୁଣା କୁରୁ ମୟି କରୁଣା ଭରିତେ, କରୁଣା କୁରୁ ମୟି କରୁଣା ଭରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ସନକ ସନାତନ ବର୍ଣ୍ଣିତ ଚରିତେ ରାଧେ ଜୟ ଜୟ ମାଧବ ଦୟିତେ। ରାଧେ ଜୟ ଜୟ ମାଧବ ଦୟିତେ। ଗୋକୁଲ ତରୁଣୀ ମଣ୍ଡଳ ମାହିତେ, ଗୋକୁଲ ତରୁଣୀ ମଣ୍ଡଳ ମାହିତେ ରାଧେ ଜୟ ଜୟ ମାଧବ ଦୟିତେ। ରାଧେ ଜୟ ଜୟ ମାଧବ ଦୟିତେ। ହରେ କୃଷ୍ଣ।
ହରେ କୃଷ୍ଣ। ଧନ୍ୟବାଦ ମାତାଜୀ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଟିକୀ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ସମସ୍ତ ବୈଷ୍ଣବ ବୃନ୍ଦକୁ ନମସ୍କାର, ପ୍ରଣାମ। ଆମେ ଇସ୍କନ ମାଙ୍ଗଲୋର ତରଫରୁ ଆୟୋଜିତ ଏହି 18 ଦିବସୀୟ ଭଗବଦ୍ ଗୀତା କାର୍ଯ୍ୟକ୍ରମର ଆଜି ଆମେ ଦ୍ୱାଦଶ ଦିବସରେ ପହଞ୍ଚିଛେ। ଆଜି ଆମର ଭକ୍ତି ଯୋଗର ଶେଷ ଭାଗ ଏବଂ ଭକ୍ତି ଯୋଗ ମଧ୍ୟ। ଆମେ କର୍ମଯୋଗ ବିଷୟରେ ଜାଣିଲେ। କର୍ମଯୋଗରେ ଭଗବାନଙ୍କ ନିମନ୍ତେ କର୍ମ କରିବା ଶେଷରେ ସାରାଂଶ ଥିଲା। ଭଗବାନଙ୍କ ନିମନ୍ତେ ଯଦି କର୍ମ କରିବା, ତେବେ ଭଗବାନ କ'ଣ, ସେଇ ବିଷୟରେ ଆମେ ଆଜି ପର୍ଯ୍ୟନ୍ତ ପଢ଼ୁଛେ, ଆଜି ମଧ୍ୟ ପଢ଼ିବା। ଏବଂ ଭଗବାନଙ୍କ ବିଷୟରେ ଯେଉଁ ଜ୍ଞାନ ଅଛି, ସେ ଜ୍ଞାନ ଆମେ କାଲିଠାରୁ ଜ୍ଞାନ ଯୋଗକୁ ଯିବା। ଏଥି ଭିତରେ ବିଭିନ୍ନ ପ୍ରକାର କଥା ରହିଛି, ବିଭିନ୍ନ ପ୍ରକାର କଥା ଆସିଛି। ସେ ସମସ୍ତ କଥା ଯେ ଆପଣମାନେ ବୁଝି ଯାଇଥିବେ କିମ୍ବା ସମସ୍ତ କଥା ଯେ ମୁଁ ଆପଣଙ୍କୁ ବୁଝେଇ ଦେଇଛି ତାହା ବି ନୁହେଁ। ଯେହେତୁ ଆମେ 18 ଦିନ ଭିତରେ ଭଗବଦ୍ ଗୀତା ସାରୁଛେ, ଦିନକୁ ଗୋଟେ ଅଧ୍ୟାୟ ଲେଖେ, ସେଥିରେ ଆମେ ପ୍ରମୁଖ ବିନ୍ଦୁମାନଙ୍କୁ ଛୁଇଁ ଛୁଇଁ ଯାଉଛେ। କିନ୍ତୁ ଆପଣମାନଙ୍କର ଯେଉଁ ସହଯୋଗ ଏବଂ ଆପଣମାନେ ଯେଉଁ ପ୍ରକାର ଭାବରେ କଥାକୁ ଶୁଣୁଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ମେସେଜ ଦେଉଛନ୍ତି, ଫୋନ୍ କରୁଛନ୍ତି ଏବଂ କ୍ଲାସ୍ରେ ବି କୋଶ୍ଚିନ୍ ପଚାରୁଛନ୍ତି ଏବଂ ଆପଣଙ୍କର ଆଗ୍ରହକୁ ଦେଖି ମୁଁ ଏତିକି ଅନୁଭବ କରିପାରୁଛି ଯେ ଆପଣମାନଙ୍କର ଯେଉଁ ଭକ୍ତି ଭାବନା ନିଶ୍ଚିତ ରୂପେ ଭଗବାନଙ୍କୁ ଖୋଜୁଛି। ଏହା ହିଁ ପ୍ରକୃତରେ ଭକ୍ତିର ଲକ୍ଷଣ, ଆରମ୍ଭ ଲକ୍ଷଣ। ଭଗବାନଙ୍କୁ ଖୋଜିବା। କେମିତି ଖୋଜିବା? ଶାସ୍ତ୍ର କ'ଣ କହୁଛନ୍ତି? ଅଜାତ ଜାତ ପକ୍ଷୀ ଜେନେ, ଅଜାତ ଜାତ ପକ୍ଷୀ ଜେନେ ମାତା ଲୋଡ଼ଇ ଅନୁକ୍ଷଣେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଅଜାତ ଜାତ ପକ୍ଷୀ ଯେନି, ଯେଉଁ ପକ୍ଷୀର ପକ୍ଷ ଜାତ ହେଇନାହିଁ, ଶାବକ ପକ୍ଷୀଟି ଡେଣା ନାହିଁ, ସେ କ'ଣ କରୁଥାଏ? ପ୍ରତି କ୍ଷଣରେ ମାତାକୁ ଖୋଜୁଥାଏ ଖାଇବା ପାଇଁ, ଟିକେ ଘୁଞ୍ଚିବା ପାଇଁ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ, ବର୍ଷା ହେଲେ ପାଣି ପଡ଼ୁଛି କିଛି ଦୂରକୁ ଯିବା ପାଇଁ, ଯଦି କୀଟ ପତଙ୍ଗ ଆସି ଦଂଶନ କଲା ତାକୁ ମଧ୍ୟ ଘୁଞ୍ଚେଇବା ପାଇଁ ମା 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 ଖୋଜିଥାଏ। ହେ ଭଗବାନ, ମୋର ମନ ମଧ୍ୟ ତୋ ପାଖରେ ସେହି ପ୍ରକାର ରହୁ, ପ୍ରତିକ୍ଷଣ ମୁଁ ତତେ ସେହି ପ୍ରକାର ଖୋଜିବି। ଇଏ ହେଉଛି ଭକ୍ତି, ଇଏ ହିଁ ଭକ୍ତି। ଚୈତନ୍ୟ ମହାପ୍ରଭୁ ଦାକ୍ଷିଣାତ୍ୟକୁ ଯେତେବେଳେ ଯାଇଥିଲେ, ଜଣେ ବ୍ୟକ୍ତି ଭଗବତ ଗୀତାକୁ ଧରି କାନ୍ଦୁଛନ୍ତି। ଅଶ୍ରୁପୂର୍ଣ୍ଣ ନୟନ ଭିତରେ ଧାର ଧାର ଲୁହ ବୋହି ଯାଉଛି। ସେ ଚୈତନ୍ୟ ମହାପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ସେ ତ ଜାଣିନାହାନ୍ତି ଚୈତନ୍ୟ ମହାପ୍ରଭୁ କିଏ କ'ଣ, ତେବେ ବି କେବଳ ଦେଖିଛନ୍ତି ଜଣେ ସାଧୁ ରୂପରେ। ହେ ପ୍ରଭୁ, ମୋତେ ବହି ଭିତରେ କ'ଣ ଅଛି ଟିକେ ବୁଝେଇ ଦେଉନାହାନ୍ତି। ଚୈତନ୍ୟ ମହାପ୍ରଭୁ କହିଲେ, ଇଏ ତ ଭଗବତ ଗୀତା, ଆପଣ କାନ୍ଦୁଛନ୍ତି କାହିଁକି? ନା, ଏ ଭିତରେ କ'ଣ ଅଛି ମୁଁ ଜାଣିନାହିଁ। ତେବେ କାନ୍ଦୁଛନ୍ତି କ'ଣ ପାଇଁ? ନା, ମୁଁ ଅର୍ଜୁନଙ୍କୁ ଦେଖି କାନ୍ଦୁଛି। ମୁଁ ମଧ୍ୟ ଦିନେ ଏମିତି କେମିତି ଅର୍ଜୁନ ହେବି। ଅର୍ଜୁନ ଯେମିତି ଭଗବାନଙ୍କୁ ଭକ୍ତି କରି ଭଗବାନଙ୍କର ପାଦ ତଳେ ଯୋଡ଼ ହସ୍ତ ହୋଇ ବସିଛି, ମୁଁ କେବେ ସେତିକି ହେବି। ଯିଏ ଅର୍ଜୁନଙ୍କ ପରି ହେବା ପାଇଁ ଚାହୁଁଛି, ଯିଏ ଅର୍ଜୁନଙ୍କୁ ବୁଝିପାରିଛି ଏବଂ ଯିଏ ଭକ୍ତି ପ୍ରାପ୍ତ ହେଇପାରିଛି, ତା ପାଇଁ ଆଉ କ'ଣ ଆବଶ୍ୟକ ରହିଲା? ଚୈତନ୍ୟ ମହାପ୍ରଭୁ ମସ୍ତକରେ ତାର ହସ୍ତକୁ ଚାଳନା କରି କହିଲେ, ତୁମେ ତ ଭଗବତ ଗୀତାକୁ ସମ୍ପୂର୍ଣ୍ଣ ରୂପେ ବୁଝିସାରିଛ। ଭଗବାନଙ୍କୁ ବୁଝିବା ଏବଂ ଭଗବାନଙ୍କୁ ପ୍ରତିନିତ୍ୟ ସ୍ମରଣ କରିବା, ଇଏ ହେଉଛି ଭଗବତ ଗୀତା। ଭଗବାନ କେବଳ ଏତିକି ହିଁ କହିଛନ୍ତି ଯେ ତୁମେ ମୋତେ ନିତ୍ୟ ସ୍ମରଣ କର, ମୋତେ ନିତ୍ୟ ସ୍ମରଣ କର, ସବୁ ଜାଗାରେ ତୁମେ ସ୍ମରଣ କର, କର୍ମ କର। ଶୁଣିବାକୁ ଅତି ସହଜ ଲାଗେ, ଅତି ସହଜ, ଅତି ସହଜ, ଅତି ସହଜ କଥା ଲାଗେ, କିନ୍ତୁ ବାସ୍ତବରେ ବାସ୍ତବିକ ଜୀବନରେ ଇଏ ବହୁତ କଠିନ ହେଇଯାଏ। ତାହାର କାରଣ ଆମମାନଙ୍କର ଭୌତିକ ମାୟା ଭିତରେ ପ୍ରବେଶ ଏବଂ ଭୌତିକତା ଭିତରେ ପ୍ରବେଶ ଯୋଗୁଁ ଆଧ୍ୟାତ୍ମିକତାକୁ ଅବହେଳା। ଯେମିତିକି କୌଣସି ପରିସ୍ଥିତିରେ ଦେଖିବେ, ବାହାର ଲୋକ ଯଦି କିଏ ଆସିଥିବ, ଦୁଇ ଚାରିଟା ମନେକର ମିଠା ଅଛି, ବାହାରେ ତିନି ଚାରି ଜଣ ଅଛନ୍ତି, ରଖିଥିବେ, ମା ଆସିଲେ ଦେବି କି ବାପା ଆସିଲେ ଦେବି। ଆପଣ କ'ଣ କରିବେ? ବାହାର ଲୋକ ଆସିଛନ୍ତି, ମା ବାପାଙ୍କୁ ପରେ ଦେବି, ବାହାର ଲୋକଙ୍କୁ ପରେ ଦେବି। ବାହାର ଲୋକଙ୍କୁ ଆମେ ପ୍ରଥମେ ଦେଇଦିଅନ୍ତି, ନିଜ ଲୋକଙ୍କୁ ଆମେ କ'ଣ କରିଥାନ୍ତି, ପରେ ରଖିଥାନ୍ତି। ଇଏ ଭୌତିକ ଜୀବନରେ ଅତି ସୁନ୍ଦର, ଭଲ, କିନ୍ତୁ ଆଧ୍ୟାତ୍ମିକ ଜୀବନରେ ଆମେ ଆମର ପରମ ପିତା ଈଶ୍ୱରଙ୍କୁ ପ୍ରାଥମିକତା ଦେବା, ସେଥିରେ ହିଁ ସମ୍ପୂର୍ଣ୍ଣ ଭକ୍ତି ଆମେ ପ୍ରାପ୍ତ କରିପାରିବା। ଭକ୍ତି ଦୁଇଟି ଶବ୍ଦ, ଏବଂ ଦୁଇ ଜଣଙ୍କର ମିଳନ, ସିଏ ହେଉଛି ଭକ୍ତ ଆଉ ଭଗବାନଙ୍କର ମିଳନ। ଭକ୍ତ ଯେତେବେଳେ ଭଗବାନଙ୍କୁ ଖୋଜିଥାଏ ଏବଂ ଭଗବାନ ମଧ୍ୟ ଭକ୍ତକୁ ଖୋଜିଥାନ୍ତି, ଉଭୟ ଉଭୟଙ୍କୁ ଖୋଜିଥାନ୍ତି। ଭଗବାନ ଭକ୍ତଙ୍କ ବିନା କେତେବେଳେ ବି ରହିପାରିନଥାନ୍ତି। ଭକ୍ତ ମଧ୍ୟ ଭଗବାନଙ୍କୁ ପ୍ରେମାଞ୍ଜନ ସ୍ଫୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି। ପ୍ରେମାଞ୍ଜନ ସଦୃଶ ଅଞ୍ଜନ ମାନେ ଆଖିର ଆଭୂଷଣ କଳା ଯାହାକୁ ଲଗାନ୍ତି, ସେଇ ପ୍ରକାର ଭାବରେ ପ୍ରେମର ସେଇ ଅଞ୍ଜନକୁ ଭକ୍ତଟିଏ ଲଗେଇ ଭଗବାନଙ୍କୁ ଦେଖୁଥାଏ ସଦା ସର୍ବଦା ପ୍ରତିନିତ୍ୟ, ଜାଗ୍ରତ ହେଉ ବା ଶୟନ ଅବସ୍ଥା ହେଉ, ସେ ଭଗବାନଙ୍କୁ ଖୋଜିଥାଏ। ଜଂ ଶ୍ୟାମ ସୁନ୍ଦର ମଚିନ୍ତ୍ୟ ଗୁଣସ୍ୱରୂପମ ଗୋବିନ୍ଦମ ଆଦି ପୁରୁଷଂ ତମହଂ ଭଜାମି। ସେହି ଶ୍ୟାମ ସୁନ୍ଦର, ଯିଏ ଶ୍ୟାମ କିନ୍ତୁ ଅତି ସୁନ୍ଦର, ସୁନ୍ଦରତା କେଉଁ ଅଙ୍ଗର ସୁନ୍ଦରତା ବର୍ଣ୍ଣନା କରାଯିବ? ଅଧରଂ ମଧୁରଂ, ବଚନଂ ମଧୁରଂ, ବେଣୁ ମଧୁରଂ, ସମସ୍ତ ପ୍ରକାର ମଧୁରରେ ପରିପୂର୍ଣ୍ଣ ସେହି ସଚ୍ଚିତ ଆନନ୍ଦ ସ୍ୱରୂପ ଭଗବାନ କୃଷ୍ଣ। ଗତକାଲି ଅର୍ଜୁନଙ୍କର ଅନୁରୋଧ କ୍ରମରେ ସେ ନିଜର ବିଶ୍ୱରୂପର ସଂକ୍ଷେପ ବର୍ଣ୍ଣନା କରିଥିଲେ ଏବଂ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଭଗବାନଙ୍କର ସେହି ବିଶ୍ୱରୂପ ଦର୍ଶନର ବା ବିଶ୍ୱରୂପ ପ୍ରଦର୍ଶନର ବିସ୍ତୃତ ବର୍ଣ୍ଣନା କରୁଥିଲେ। ଅର୍ଜୁନ ସିନା ଦେଖିବା ପାଇଁ ନିବେଦନ କରିଦେଲେ, କିନ୍ତୁ ତାଙ୍କର ଜ୍ଞାତ ବାହାରୁ ସ୍ୱୟଂ ସ୍ୱପ୍ନ ବି ଭାବିନଥିବେ ଏତେ ସୁନ୍ଦର ବା ଏତେ ବଡ଼, ଯିଏକି ଦଶ ଦିଗକୁ ପରିବ୍ୟାପ୍ତ, ସୂର୍ଯ୍ୟ ଚନ୍ଦ୍ର ଚକ୍ଷୁ, ମୁଖରୁ ଅଗ୍ନି ଏବଂ ସହସ୍ର ସହସ୍ର ସୂର୍ଯ୍ୟଙ୍କର ରଶ୍ମି ତେଜ ନିର୍ଗତ ହେଉଥିଲା, ସହସ୍ର ବାହୁ ସହସ୍ର ପାଦ, ଏବଂ ଯେଉଁମାନଙ୍କର ବୟସ ପ୍ରାପ୍ତ ହେଇଥିଲା ଏବଂ ଯେଉଁମାନେ ପାପ କର୍ମରେ ନିଜର ବୟସକୁ କ୍ଷୟ କରିଥିଲେ, ସମସ୍ତେ ଆସି ଭଗବାନଙ୍କର ମୁଖରେ ପ୍ରବେଶ କରୁଥିଲେ। ଅର୍ଜୁନ ଜାଣିପାରିଲେ ନାହିଁ, ପଚାରିଲେ ଆପଣ କିଏ, କ'ଣ ପାଇଁ ଆସିଛନ୍ତି? ଭଗବାନ କହିଲେ ମୁଁ କାଳରୂପୀ। ଅର୍ଜୁନ ଅତି ସୁନ୍ଦର ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ନିବେଦନ କରିଛନ୍ତି। ଭଗବାନ ସେହି ଚତୁର୍ଭୁଜ ରୂପ ଏବଂ ପରେ ପରେ ଦ୍ୱିଭୁଜ ରୂପରେ ଅର୍ଜୁନଙ୍କ ଆଗରେ ଛିଡ଼ା ହୋଇଛନ୍ତି। ଅତି ସୁନ୍ଦର ଦିବ୍ୟ କାନ୍ତି ସେହି ଶ୍ୟାମ ସୁନ୍ଦର ରୂପ, ଯେଉଁ ରୂପକୁ ବେଦଜ୍ଞମାନେ, ତପସ୍ୱୀମାନେ, ଜ୍ଞାନୀ ସଦାବେଳେ ଖୋଜିଥାନ୍ତି, ସେହି ରୂପକୁ ଦର୍ଶନ କରିବା ପାଇଁ ସେହି ସୁଲଭ୍ୟ ରୂପ ଅର୍ଜୁନଙ୍କ ଆଗରେ। ଏବଂ ଅର୍ଜୁନ ପଚାରିଛନ୍ତି ଯେ ଆପଣ କେଉଁ ପ୍ରକାର ଭାବରେ ସୁଲଭ୍ୟ ହୁଅନ୍ତି? ଭଗବାନ କହିଛନ୍ତି କେବଳ ଶୁଦ୍ଧ ଭକ୍ତ, ଯିଏ ମୋତେ ଅନନ୍ୟ ଚିନ୍ତା କରିଥାଏ, ଯିଏ ମୋତେ ସଦାବେଳେ ଚିନ୍ତା କରିଥାଏ ଏବଂ ମୋ ନିମିତ୍ତ ସିଏ କର୍ମ କରିଥାଏ, ମୁଁ ତାକୁ ଏହି ପ୍ରକାର ରୂପ ଦେଖେଇଥାଏ। ଅନନ୍ୟ ଚିନ୍ତା, ଭଗବାନଙ୍କର ଅନନ୍ୟ ଚିନ୍ତା କହିବା କେତେ ସମୟ ଚିନ୍ତା କରିବି? 24 ଘଣ୍ଟାରୁ ଆହୁରି ଯେତିକି ସମୟ ଅଧିକ ଅଛି ସେତିକି ସମୟ ମଧ୍ୟ ଭଗବାନଙ୍କର ସେଇ ଚିନ୍ତା କରିବା ଦରକାର, ଭଗବାନଙ୍କର ସେବା କରିବା ଦରକାର। ଭଗବାନଙ୍କର ସେବା କରିବା ପାଇଁ ବହୁତ ଜଣ ଅଛନ୍ତି, ଋଷି ମୁନି ମହର୍ଷି ରାଜା ସମସ୍ତେ ଅଛନ୍ତି। ଭଗବାନ ଆମର ସେବାକୁ ଅପେକ୍ଷା କରିନାହାନ୍ତି, ଆମେ ଭଗବାନଙ୍କ ସେବାକୁ ଅପେକ୍ଷା କରିଛେ। କେତେବେଳେ ଭଗବାନ ଆସିବେ, ଯେତେବେଳେ ଭଗବାନ ପହଣ୍ଡିରେ ଆସୁଛନ୍ତି, ଭକ୍ତଟିଏ ଜଗି ବସୁଥାଏ, କେତେବେଳେ ଭଗବାନ ଆସିବେ, ମୁଁ ଟିକେ ଦେଖିଦେବି, ମୁଁ ଟିକେ ଛୁଇଁଦେବି। ଭଗବାନଙ୍କର ସେହି ଯେଉଁ ସୁନ୍ଦର ସ୍ୱରୂପ ହଲି ହଲି ରଥକୁ ଆସୁଥାନ୍ତି, ମୁଁ ଟିକେ ତାଙ୍କୁ ଛୁଇଁଦେବି। ଇଏ ଭଗବାନଙ୍କର କର୍ତ୍ତବ୍ୟ। ଯଦି ଭକ୍ତଟିଏ ନ ଯାଏ ତେବେ ବି ରଥ ଗଡ଼ିଯିବ, କିନ୍ତୁ ଭକ୍ତର ଭାବନା ସହିତ ଭଗବାନ ନିଜର ରଥକୁ ମଧ୍ୟ ଅଟକେଇ ଦେଇଥିଲେ, ସେ ଭକ୍ତ ସାଲବେଗ ହେଉ କିମ୍ବା ବଳରାମ ଦାସ ହେଉ। ତ ସେଇ ପ୍ରକାର ଅନନ୍ୟ ଭକ୍ତିର ପ୍ରେମରେ ଆମେ ଯେତେବେଳେ ଭଗବାନଙ୍କ ନିକଟରେ ନିଜର ଭକ୍ତିକୁ ନିବେଦନ କରିବା, ସେୟା ହିଁ ମାନେ ଭଗବଦ୍ ଗୀତା ପାଠର ପ୍ରକୃତ ଅର୍ଥ ଆମେ ପାଇପାରିବା। ଆକ୍ଷରିକ ଅର୍ଥ ଭଗବତ ଗୀତାରେ ନ ବୁଝିପାରିଲେ ମଧ୍ୟ ମୁଁ ନିଶ୍ଚିତ ଯେ ଆପଣମାନେ ଭଗବତ ଗୀତାର ମୂଳ ତତ୍ତ୍ୱ ଏବଂ ମୂଳ ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛନ୍ତି ଏବଂ ସେହି ଗ୍ରହଣ ଆପଣମାନଙ୍କୁ ଆଗକୁ ଆଗକୁ ବଢ଼ାଉ, ଏହା ରାଧା ଗୋବିନ୍ଦଙ୍କର ପଦରେ ନିତ୍ୟ ପ୍ରାର୍ଥନା। ବିଭିନ୍ନ ପ୍ରକାର ଭକ୍ତି ଅଛି, ଯେମିତିକି କିଏ ଦେବତାଙ୍କର ପୂଜା କରୁଛି, କିଏ ଭଗବାନଙ୍କର ବିଶ୍ୱରୂପକୁ ପୂଜା କରୁଛି, କିଏ କେବଳ ଭଗବାନ କୃଷ୍ଣ କୃଷ୍ଣ ହେଇ ନିଜର ପ୍ରାଣକୁ ତ୍ୟାଗ କରିବା ପର୍ଯ୍ୟନ୍ତ ଅଡ଼ି ବସିଛନ୍ତି, କିଏ ଆଜି କୃଷ୍ଣଙ୍କୁ ପୂଜା କରୁଛି ତ କାଲି ଆଉ କାହାକୁ ପୂଜା କରୁଛି, କାଲି ଆଉ କାହାକୁ ପୂଜା କରୁଛି, ଏବଂ କିଛି ଅଛନ୍ତି ଯେଉଁମାନେ କି ବ୍ୟକ୍ତି ବିଶେଷଙ୍କୁ ଭଗବାନ ସେଇ ବ୍ୟକ୍ତିମାନଙ୍କ ଭିତରେ ଭଗବାନଙ୍କୁ ଦେଖିକିରି ସେଇ ବ୍ୟକ୍ତିମାନଙ୍କ ପୂଜାରେ ନିଜର ଜୀବନକୁ ନ୍ୟସ୍ତ କରୁଛନ୍ତି। କ'ଣ ଏ ସମସ୍ତଙ୍କର ଭକ୍ତି ସମାନେ? ହରେ କୃଷ୍ଣ। ଏ ସମସ୍ତଙ୍କର ଭକ୍ତି ସମାନେ?
ନାଇଁ ପ୍ରଭୁ, ନାଇଁ ପ୍ରଭୁ ମହାରାଜ।
ଭକ୍ତି ଅଲଗା ଅଲଗା, ଯୋଉଠି ଯିବେ ସେ ରାସ୍ତା ମାନେ ସେଇ ଗନ୍ତବ୍ୟ ସ୍ଥଳ ଏକ।
ହଁ, ଗନ୍ତବ୍ୟ ସ୍ଥଳ ହଁ, ଲକ୍ଷ୍ୟ ଏକ, କିନ୍ତୁ ଭକ୍ତିର ରାସ୍ତା ଅଲଗା।
କିନ୍ତୁ ଅଲଗା।
ରାସ୍ତା ଯେତେବେଳେ ଅଲଗା ହେଇଯାଏ, ସିଡ଼ିରେ ଚଢ଼ିବା, ଲିସୁଣୀରେ ଚଢ଼ିବା, ଦଉଡ଼ିଟେ ଲଗେଇ ତାହା ଉପରେ ଚଢ଼ିବାକୁ ଚେଷ୍ଟା କରିବା ଏବଂ ଲିଫ୍ଟରେ ଚଢ଼ିବା ହେଇପାରେ, ସବୁଯାକ ଉପରକୁ ନେଇପାରେ, କିନ୍ତୁ ସମସ୍ତ ପ୍ରକାର ଭିନ୍ନତା ରହିଛି। ଦଉଡ଼ିଟିଏ ଲଗେଇଲେ ମଧ୍ୟ ଆମେ ଉପରକୁ ଯିବା ଯାଇପାରିଥାନ୍ତେ, କାହିଁକି ଖୋଜିଲେ ଲିସୁଣୀଟିଏ? ଲିସୁଣୀରେ ମଧ୍ୟ ଯାଇପାରିଥାନ୍ତେ, କାହିଁକି ଖୋଜିଲେ ସିଡ଼ିଟିଏ? ସିଡ଼ିରେ ମଧ୍ୟ ଯାଉଥିଲେ, କାହିଁକି ଖୋଜୁଛେ ବର୍ତ୍ତମାନ ଲିଫ୍ଟଟିଏ? କାହିଁକି ନା ମନୁଷ୍ୟର ଜୀବନ ଅତି ସଂକୁଚିତ ହେଇ ହେଇଯାଉଛି ଏବଂ ସେହି ଜୀବନ ଭିତରେ ସେ ଭଗବାନଙ୍କୁ ଶୀଘ୍ରରେ ପ୍ରାପ୍ତ କରିବାକୁ ଯାଉଛି। ଆମେମାନେ ମଧ୍ୟ ପ୍ରାୟ ସମସ୍ତେ ଜୀବନର କିଛି ନହେଲେ ମଧ୍ୟ 25% ସାରି ସାରିଛେ, 25, 30, 40, 50, 60% ସାରି ସାରିଛେ। ଆଉ ବାକି କେତେ ରହିଲା ଆମେ ବି ଜାଣିନେ, ଆଉ ବାକି କେତେ ରହିଲା ଆମେ ବି ଜାଣିନେ। ମୃତ୍ୟୁ ସଦା ସର୍ବଦା ମଣିଷର ଚୁଟିକୁ ଧରି ରହିଛି କହି ଭକ୍ତି କରିବା ଉଚିତ। ତେଣୁ ସେହି ପ୍ରକାର ଆମେ ଚିନ୍ତା କରି ମୃତ୍ୟୁ ଆଗତ ପ୍ରାପ୍ତ ଭାବି ସଦାବେଳେ ଭକ୍ତି କରିବା ଦରକାର, ସଦାବେଳେ ଦାନ ଦେବା ଦରକାର, ଯଜ୍ଞ କରିବା ଦରକାର। କିନ୍ତୁ ସଞ୍ଚୟ ସମୟ ଅଛି ଭାବି ସଞ୍ଚୟ କରିବା ଦରକାର। ତ ତେଣୁ ଆମେ ସମସ୍ତେ ଭଗବାନଙ୍କର ସେଇ ଅନନ୍ୟ ଭକ୍ତ ରୂପରେ ସଦାବେଳେ ରହିବା। ଏବଂ ସତତୟୁକ୍ତାଂ ୟେ ଭକ୍ତାସ୍ତ୍ୱାଂ ପର୍ୟୁପାସତେ ୟେ ଚାପ୍ୟକ୍ଷରମବ୍ୟକ୍ତಂ ତେଷାଂ କେ ଯୋଗବିତ୍ତମା। ଅର୍ଜୁନ କହୁଛନ୍ତି, ଯିଏ ଆପଣଙ୍କର ସେବାରେ ସଦୈବ ତତ୍ପର ରହୁଛି ବା ଯିଏ ଆପଣଙ୍କର ଅବ୍ୟକ୍ତ ସେହି ବ୍ରହ୍ମ ରୂପକୁ ପୂଜା କରୁଛନ୍ତି। ତ ଏଇ ଦୁଇ ଭିତରେ ତଫାତ୍ କ'ଣ? ଯିଏ ଆପଣଙ୍କର ସଦା ଭକ୍ତିରେ ରହୁଛନ୍ତି, ଭକ୍ତାସ୍ତ୍ୱାଂ ପରିଉପାସତେ ସତତଯୁକ୍ତାନାମ, ସଦାବେଳେ ଆପଣଙ୍କ ସହିତ ଯୁକ୍ତ ହେଇ ରହୁଛନ୍ତି, ଆପଣଙ୍କର ଭାବନା, ଆପଣଙ୍କର କୀର୍ତ୍ତନ, ଆପଣଙ୍କର ନାମସ୍ମରଣ, ଆପଣଙ୍କର ଜପରେ। ଏବଂ ଯେଉଁମାନେ ସେଇ ଅକ୍ଷର ଅବ୍ୟକ୍ତ ରୂପକୁ ଯୋଗ କରୁଛନ୍ତି, ସେମାନଙ୍କ ଭିତରେ କ'ଣ ଫରକ ରହିଥାଏ? ତ ଭଗବାନ କ'ଣ କହୁଛନ୍ତି? ଶ୍ରୀ ଭଗବାନ ଉବାଚ ମୟାବେଶ୍ୟ ମନୋ ୟେ ମାଂ ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତା। ପ୍ରକୃତରେ ପ୍ରେମ ଏକତରଫା ହୁଏ ନାହିଁ। ଏକତରଫା ପ୍ରେମ ସେ ପ୍ରେମରେ ଯାଏ ନାହିଁ। ଭଲ ପାଇବା ଉଭୟ ପଟୁ ହେବା ଦରକାର, ସିଏ ଶାଶ୍ୱତ ପ୍ରେମ। ଆମେ ଭଗବାନଙ୍କୁ ଭଲ ପାଇବା ଏବଂ ଭଗବାନ ମଧ୍ୟ ଆମକୁ ଭଲ ପାଇବା, ଇଏ ହେଉଛି ଶାଶ୍ୱତ ବା ଇଏ ପ୍ରକୃତ ପ୍ରେମ। ଆଉ ଇଏ ମଣିଷକୁ, ଭକ୍ତକୁ ଆଗକୁ ନେଇଥାଏ। କ'ଣ କହୁଛନ୍ତି ଭଗବାନ? ଯେଉଁ ବ୍ୟକ୍ତି ମୋର ସେହି ବ୍ୟକ୍ତ ରୂପକୁ ମନରେ ସ୍ଥିର ରଖିଥାଏ, ସିଏ ମୋର ଅତ୍ୟନ୍ତ ଶ୍ରଦ୍ଧା ଏବଂ ସିଏ ମୋତେ ଅତ୍ୟନ୍ତ ବିଶ୍ୱାସର ସହିତ ପୂଜା କରିଥାଏ ଏବଂ ମୋର ବିଚାରରେ ସେମାନେ ହେଉଛନ୍ତି ଅନ୍ୟଠାରୁ କିଛି ଗୁଣରେ ଅଧିକ ଉତ୍ତମ। ଅର୍ଥାତ୍ ଭଗବାନଙ୍କର ସେହି ବ୍ୟକ୍ତ ରୂପ, ସେହି ବ୍ୟକ୍ତ ରୂପ, ସେହି ଶ୍ୟାମ ସୁନ୍ଦର ରୂପକୁ ପ୍ରକୃତରେ ଯିଏ ସ୍ମରଣ କରିଥାଏ, ସିଏ ଭଗବାନଙ୍କୁ ପ୍ରିୟ ହୋଇଥାଏ। ତୃତୀୟ ଚତୁର୍ଥରେ ଭଗବାନ ଏହା କହିଛନ୍ତି, ଯେଉଁମାନେ ମୋତେ ଅକ୍ଷର, ଅଦୃଶ୍ୟ, ଅତ୍ୟନ୍ତ ଏବଂ ଅବ୍ୟକ୍ତ, ଅଚିନ୍ତ୍ୟ, ସର୍ବବ୍ୟାପକ, ଅପରିଣାମୀ, ଅଚଳ, ନିତ୍ୟ ଭାବେ ଇନ୍ଦ୍ରିୟ ଗଣକୁ ସଂଯମ କରି ସର୍ବତ୍ର ସମଭାବରେ, ଅର୍ଥାତ୍ ଯେଉଁମାନେ ଅବ୍ୟକ୍ତ ରୂପରେ ଭଗବାନଙ୍କୁ ପୂଜା କରିଥାନ୍ତି, ସେମାନେ କ'ଣ କରିଥାନ୍ତି ନା, ଭଗବାନ ଇନ୍ଦ୍ରିୟ ଅନୁଭବଠୁ ଉପରେ, ଭଗବାନ ହେଉଛନ୍ତି ଅନିଶ୍ଚିତ, ଭଗବାନ ସର୍ବବ୍ୟାପୀ, ଭଗବାନ ଅକଳ୍ପନୀୟ, ଭଗବାନଙ୍କୁ କେବେ କଳ୍ପନା କରିହେବ ନାହିଁ, ଭଗବାନ ଅପରିବର୍ତ୍ତନୀୟ, ସେ ପରିବର୍ତ୍ତନ ବି ହେଇପାରିବେନି, ଭଗବାନ ଅଚଳ, ଭଗବାନଙ୍କୁ ଚଳେଇ ହେବ ନାହିଁ, ଘୁଞ୍ଚେଇ ହେବ ନାହିଁ, ଅଚଳ ମହାବାହୁ ଭଗବାନ ହେଉଛନ୍ତି ଧ୍ରୁବ ସତ୍ୟ। ଏହି ପ୍ରକାର ଭାବନା ନେଇ ସେମାନେ କ'ଣ କରିଥାନ୍ତି ନା, ଇନ୍ଦ୍ରିୟକୁ ସମ୍ପୂର୍ଣ୍ଣ ରୂପେ ସଂଯମ କରି ସମସ୍ତଙ୍କ ପ୍ରତି ସମଭାବ ରଖି, କାହା ପ୍ରତି ମଧ୍ୟ ଦ୍ୱେଷ ନ ରଖି, କାହା ପ୍ରତି ମଧ୍ୟ ଈର୍ଷା ନ ରଖି, ଯିଏ ଭକ୍ତ ହେଉ କି ଭକ୍ତ ନ ହେଉ, ଭଗବାନଙ୍କୁ ମାନେ ନ ମାନିଥିଲେ ମଧ୍ୟ ସେମାନେ କ'ଣ କରିଥାନ୍ତି, ଈର୍ଷା ଦ୍ୱେଷରୁ ରହିତ ହୋଇ ସମସ୍ତଙ୍କୁ ସମାନ ଭାବରେ ଦେଖି ସେମାନେ କ'ଣ କରିଥାନ୍ତି, ଭଗବାନଙ୍କର ଅବ୍ୟକ୍ତ ସେହି ନିରାକାର ବ୍ରହ୍ମ ରୂପକୁ ସେମାନେ ଧ୍ୟାନ କରିଥାନ୍ତି ଏବଂ ସମସ୍ତ ଲୋକଙ୍କର କଲ୍ୟାଣ ନିମିତ୍ତ ସଦାବେଳେ ତତ୍ପର ରହିଥାନ୍ତି। ତ ଏହାକୁ ମଧ୍ୟ ଭଗବାନ କୃଷ୍ଣ କହୁଛନ୍ତି ଯେ ଏମାନଙ୍କର ମଧ୍ୟ ମାର୍ଗ କଷ୍ଟମୟ ଅଟେ, କଷ୍ଟମୟ ଅଟେ। କେମିତି ନା, ଯାହାର ମନରେ ପରମେଶ୍ୱର ଅବ୍ୟକ୍ତ ନିରାକାର ସ୍ୱରୂପ ପ୍ରତି ଆସକ୍ତ ଥାଏ, ସେମାନେ ମୋତେ ପାଇବା କଷ୍ଟକର ହୋଇଥାଏ। କାହିଁକି ନା ଯେଉଁମାନେ ସାଂସାରିକ ଜୀବନ ଭିତରେ ଅଛନ୍ତି, ସେମାନେ ଅବ୍ୟକ୍ତ ଦିଗକୁ ଗତି କରିବା କଷ୍ଟସାଧ୍ୟ। ଯେମିତି ଆପଣ ଜଣେ କାହାକୁ ଦେଖିନାହାନ୍ତି, ତାକୁ ଦେଖିନାହାନ୍ତି, ଆପଣଙ୍କ ମନରେ ଗୋଟିଏ ଭଲ ପାଇବା ଭାବନା ସୃଷ୍ଟି ହେଇଛି, ତାର ଗୋଟିଏ ଆପଣ ରୂପ କଳ୍ପନା କରିଛନ୍ତି ଯେ ମୁଁ ଏମିତି, ଯେମିତି କଳ୍ପନା ବିଳାସୀ ଗୋଟେ କଳ୍ପନା, ଆପଣ ନିଜେ କଳ୍ପନା କରିଛନ୍ତି ଏମିତି ହେଇଥିବ, ସେମିତି ହେଇଥିବ, ସେମିତି ହେଇଥିବ, ମୁଁ ତାକୁ ଭଲ ପାଏ। କିନ୍ତୁ ଜଣକୁ ଆପଣ ଦେଖୁଛନ୍ତି, ତାହାର ରୂପର ଗୁଣରେ ଆପଣ ଆକର୍ଷିତ ହେଉଛନ୍ତି ଏବଂ ତାକୁ ଆପଣ ଭଲ ପାଉଛନ୍ତି, ତ ଆପଣ ଏଇ ଦୁଇଟା ଭିତରେ, ଭଲ ପାଇବା ଭିତରେ ଯେଉଁ ପ୍ରେମର ଗଣ୍ଠି ବା ପ୍ରେମର ଯେଉଁ ସୁଦୃଢ଼ତା ବ୍ୟକ୍ତ ରୂପରେ ଅଧିକ ରହିଥାଏ, ଅଧିକ ରହିଥାଏ। ଅବ୍ୟକ୍ତ ରୂପରେ କ'ଣ ହୁଏ ନା, ଭଗବାନଙ୍କର ଯେଉଁ ସଚ୍ଚିଦାନନ୍ଦ ସ୍ୱରୂପ ଅଛି, ସଚିତ ଆନନ୍ଦ ସ୍ୱରୂପ। ସତ୍ ମାନେ ଭଗବାନ ହେଉଛନ୍ତି ଶାଶ୍ୱତ, ଚିତ୍ ମାନେ ଭଗବାନ ହେଉଛନ୍ତି ଜ୍ଞାନପୂର୍ଣ୍ଣ ଏବଂ ଭଗବାନ ହେଉଛନ୍ତି ଆନନ୍ଦ ସ୍ୱରୂପ। ଯେତେବେଳେ ଅବ୍ୟକ୍ତ ରୂପରେ ଭଗବାନଙ୍କୁ ଆମେ ଚିନ୍ତା କରିବା, ସେଇ ଶାଶ୍ୱତ ପ୍ରାପ୍ତ ହେଇଯିବ, ସେଇ ଚିତ୍ତ ଜ୍ଞାନ ବି ପ୍ରାପ୍ତ ହେଇଯିବ। କିନ୍ତୁ ଭଗବାନ ଯେଉଁ ଆନନ୍ଦ ସ୍ୱରୂପ, ଭଗବାନ ଯେଉଁ ଲାବଣ୍ୟ ଅତି ସୁନ୍ଦର ସ୍ୱରୂପ, ସେଇ ସ୍ୱରୂପ ଯେତେବେଳେ ଆମେ ଭଗବାନଙ୍କୁ ଦେଖିବା, ଆମେ କହୁଛେ ନା, ଯେତେବେଳେ ଆମେ ବେଳେବେଳେ ଦେଖିବା, କେତେବେଳେ ବେଳେ ମାନେ ନିର୍ମାଣକାରମାନେ ଭଗବାନଙ୍କର ମୂର୍ତ୍ତିକୁ ଏତେ ସୁନ୍ଦର ବନେଇଥାନ୍ତି, ଆମେ ଦେଖିଲେ ଆଖି ଖୁସି ହୋଇଯାଏ, ସତେ ଯେମିତି ଭଗବାନ ଆମ ଆଖରେ ଜୀବନ୍ତ ରୂପେ ଛିଡ଼ା ହେଇଛନ୍ତି। ଏତେ ସୁନ୍ଦର ଲାଗେ, ଆଖି ଖୁସି ହୋଇଯାଏ। କାହିଁକିନା ଆମେ ଯେତେବେଳେ ଯାଇ ନ ଦେଖିଥିବା, ଯେମିତି ଆମେ ଶୁଣିବା ଯେ ମାନେ ବୃନ୍ଦାବନରେ ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ଗୋଟେ ମନ୍ଦିର ଅଛି, ଇସ୍କନର ପ୍ରେମ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆମେ କାଠୁ କାଠୁ ଶୁଣିଥିବା, ଫଟୋ ଦେଖିଥିବା, କିନ୍ତୁ ପ୍ରକୃତରେ ଯେତେବେଳେ ଆମେ ଯାଇ ସେ ପାଖରେ ପହଞ୍ଚିବା, ଦେଖିବା, ଆଗ୍ରାର କିଛି ଦୂର ମାତ୍ର, ବୃନ୍ଦାବନ ଆଗ୍ରାର କିଛି ଦୂର ମାତ୍ର। ଆଗ୍ରାରେ ଯାହାକୁ ଆମେ ବିଶ୍ୱ ପ୍ରସିଦ୍ଧ କହୁଛେ, ତାହାଠାରୁ କେତେ ଗୁଣରେ ଅତି ସୁନ୍ଦର ମନ୍ଦିର, ଯେଉଁଥିରେ କି ମାନେ ଏଇ ଯେଉଁ କ'ଣ କହନ୍ତି, ଯେଉଁ ତଳେ ପଡ଼ୁଛି ଟାଇଲ୍ସ ପଥର, ଯେଉଁ ମାର୍ବଲ ପଥର, ସେଇ ମାର୍ବଲ ପଥରରେ ଖୋଦିତ ହେଇଛି। ଆପଣ ତାଜମହଲ କେବଳ ମାର୍ବଲ ପଥର ରଖା ହେଇଛି, ପ୍ଲେନ୍ ପଥର ତାକୁ ସଜା ହେଇଛି, କିନ୍ତୁ ପ୍ରେମ ମନ୍ଦିର ଦେଖିବେ ସେଥିରେ ମାନେ ମାର୍ବଲ ପଥରରେ ଖୋଦିତ ହେଇଛି ଅତି ସୁନ୍ଦର ଭାବରେ। ଏବଂ ଭଗବାନ କୃଷ୍ଣଙ୍କର ମୂର୍ତ୍ତି ତ ଏତେ ସୁନ୍ଦର, ଏବଂ ପ୍ରଭୁପାଦଙ୍କର ଶେଷ ସମୟର ସ୍ଥାନ ମଧ୍ୟ ଅତି ପବିତ୍ର ପ୍ରଦାନ କରିଥାଏ। ଯେତେବେଳେ ଯେ ଆମେ ଦେଖିନି, ଗୋଟେ ଜିନିଷକୁ ଦେଖିନି, ଆକର୍ଷିତ ହେଇପାରିବାନି। ଥରେ ଯେତେବେଳେ ଦେଖିବା ଏବଂ ଆମର ଯଦି ପ୍ରେମ ଜାଗ୍ରତ ହେଇଗଲା, ଆମେ ପୁଣି ଦେଖିବା, ପୁଣି ଦେଖିବା, ପୁଣି ମନେ ପକାଇବା, ପ୍ରେମରେ ପାଗଳ ହେଇଯିବା। ପ୍ରତିନିତ୍ୟ ପ୍ରତିନିତ୍ୟ ପ୍ରତିନିତ୍ୟ। ରାଧା ଉଦାହରଣ ଦେଇ ଦେଇଛନ୍ତି, ଉଦାହରଣ ଦେଇଛନ୍ତି, ଶ୍ୟାମର ପ୍ରେମରେ ପାଗଳ ହୋଇ ତ ଏଇ ପ୍ରକାର ଅନନ୍ୟ ଭକ୍ତି, ଏବଂ ଭଗବାନ ମଧ୍ୟ ଭକ୍ତକୁ କେବେ ବି ନ୍ୟୁନତା କରିନଥାନ୍ତି, ଭକ୍ତକୁ କେବେ ବି ନ୍ୟୁନତା କରିନଥାନ୍ତି। ଭକ୍ତ ପାଇଁ ଭଗବାନ ସବୁ କିଛି କରିଦେଇଥାନ୍ତି। ଗୋଟିଏ ମୟୂର ଭଗବାନଙ୍କର ରାଜପ୍ରସାଦ ବାହାରେ ରହି ଭଗବାନ ଯେତେବେଳେ ମାନେ ଦେଖନ୍ତି, ସେ ଭଗବାନଙ୍କର ସ୍ତୁତି କରେ, କିନ୍ତୁ ଭଗବାନ କେବେ ବି ତାକୁ ଦେଖୁନଥିଲେ। ଦିନେ ସେ ଆଉ ଗୋଟେ ମୟୂର ସହିତ ସାଥୀ ହେଲା। ସେ ମୟୂରକୁ ଦୁଇ ଜଣ ଯାକ ଦୁଃଖ ସୁଖ ହେଲେ। ସେ କହିଲେ, ମୁଁ ରାଧାଙ୍କର ଘରେ ରହୁଛି ଆଉ ମୁଁ ଖାଲି ରାଧାଙ୍କର କୀର୍ତ୍ତନ କରୁଛି, ମୁଁ କୃଷ୍ଣଙ୍କର କୀର୍ତ୍ତନ କିଛି ଜାଣିନି, ମୁଁ କିଛି କୃଷ୍ଣଙ୍କର କୀର୍ତ୍ତନ କରିପାରିନି। ସେ କହିଲା, ଚା ମୁଁ ଯିବି ସେଠି, ସେଠି ରାଧା କୀର୍ତ୍ତନ କରିବା। ସିଏ ହେଲେ ପଚାରେ ନା, ରାଧା ମୋତେ ସବୁଦିନେ ଦେଖୁଛନ୍ତି, ପଚାରୁଛନ୍ତି, ଏମିତି ମାନେ ହାତ ଅଣ୍ଡାଳୁଛନ୍ତି ମୋତେ, ଭଲ ଅଛୁ କି ବୋଲିକିରି। ମୋତେ କହିଲା, କୃଷ୍ଣ ମୋତେ କେବେ ପଚାରୁନାହାନ୍ତି। ତ ଦୁଇ ଜଣ ଯାକ ରାଧାଙ୍କ ପାଖକୁ ଗଲେ ଏବଂ ରାଧାଙ୍କ ପାଖରେ ସେ କ'ଣ କଲା, ରାଧାଙ୍କର ପ୍ରାର୍ଥନା ବି ଶିଖିଲା, ରାଧାଙ୍କର ପ୍ରାର୍ଥନା କଲା। କିଛି ଦିନ ତ ଅତିଥି ତ କିଛି ଦିନ ହିଁ ରହିବ ନା, କିଛି ଦିନ ରହିଲା, ପୁଣି ଆଉ ଥରେ ଫେରିକି ଆସିଲା। ଆଉ ସେ କୃଷ୍ଣଙ୍କର ପ୍ରାର୍ଥନା କଲାନି, ସେ ରାଧା ରାଧା ରାଧାଙ୍କର ପ୍ରାର୍ଥନା କଲା। ଭଗବାନ କେଉଁଠି ଥିଲେ ଦୌଡ଼ି ଆସିଲେ ସେ ମୟୂର ପାଖକୁ ଏବଂ ପଚାରିଲେ, ତୁମେ କି ରାଧାଙ୍କର ପ୍ରାର୍ଥନା କରୁଛ? ସେ ତାର ବୃତ୍ତାନ୍ତ କହିଲା। ତ ଭଗବାନ ଭକ୍ତଙ୍କର ପ୍ରତି ଅନନ୍ୟ ପ୍ରେମ ସଦାବେଳେ ରଖିଥାନ୍ତି। ଭକ୍ତର ଯଦି ପାଦର ପଦଚିହ୍ନକୁ ମଧ୍ୟ ହୃଦୟରେ ଧାରଣ କରିପାରିଥାନ୍ତି, ଭକ୍ତ ପାଇଁ ସାରଥି ହୋଇପାରିଥାନ୍ତି ଏବଂ ଭକ୍ତ ପାଇଁ ସେ ଆଗରେ ରହି ଯୁଦ୍ଧ ବି କରିପାରିଥାନ୍ତି। ଭକ୍ତ ପାଇଁ ସିଏ ଖାଦ୍ୟ ପ୍ରସ୍ତୁତ କରି ନେଇ ଦେଇପାରିଥାନ୍ତି। ଇଏ ହେଉଛନ୍ତି ପ୍ରକୃତ ଭଗବାନ। କେବଳ ଭକ୍ତର ଭାବରେ ବନ୍ଧା। ଯୋଗୀ ହଉ, ତପସ୍ୟା ହଉ, ଜ୍ଞାନ ହଉ, ବେଦଜ୍ଞ ହଉ, ସମସ୍ତେ ଏ ବେଦର ମଧ୍ୟ ମୂଳ ଲକ୍ଷ୍ୟ ହେଲା ଭଗବାନଙ୍କୁ ଭକ୍ତି କରିବା। ଯଦି ଭଗବାନଙ୍କୁ ଭକ୍ତି ନ କରିବା, ଖାଲି ବେଦର ମାନେ ପୂଜା ପଦ୍ଧତି ଭିତରେ ବାନ୍ଧି ରହିବା, କୌଣସି ମୂଲ୍ୟ ନାହିଁ। ଯେତେବେଳେ ପୁରୋହିତ ଆସି କୌଣସି କର୍ମ କରିଥାନ୍ତି, ଭଗବାନଙ୍କୁ ଅତି ସୁନ୍ଦର ଭାବରେ ପ୍ରାର୍ଥନା କରିଥାନ୍ତି, କେବଳ ଆମର ଭକ୍ତିତନ୍ତ୍ରକୁ ଉଦ୍ଗୀର୍ଣ୍ଣ କରିବା ପାଇଁ, ବଢ଼ାଇବା ପାଇଁ। ଆମେ ଯଦି କେବଳ ସେହି ଭିତରେ ହିଁ ବାନ୍ଧି ରହିଯିବା ଏବଂ ଭକ୍ତିତନ୍ତ୍ରକୁ ଉଦ୍ଗୀର୍ଣ୍ଣ କରିବା ନାହିଁ, ବା ଯଦି ବା କରିବା ସେଇ କ୍ଷଣିକ କରିବା, ତାପରେ ଭଗବାନଙ୍କୁ ଭୁଲିଯିବା, ଆଉ ଥରେ କହିବା ଯେ ମୁଁ ଆଉ ଥରେ ତ ପାପ କରିବି, ଆଉ ଥରେ ଆସିବା ପୂଜା କଲେ କାମ ସରିଲା କି ନା। ଭକ୍ତିକୁ ଆମେ ଭଗବାନଙ୍କ ନିମନ୍ତେ ସଦା ସର୍ବଦା ରଖିବା। ତାପରେ ପଞ୍ଚମ ଶ୍ଲୋକ, ଯାହା ଏବେ ମୁଁ କହିଦେଲି ପଞ୍ଚମ ଶ୍ଲୋକ କଷ୍ଟମୟ ମାର୍ଗ। ତାପରେ ଆସିଲା ଷଷ୍ଠ ସପ୍ତମ ଶ୍ଲୋକ। ये ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରା ଅନନ୍ୟେ ନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ ତେଷାମହଂ ସମୋଧର୍ତ୍ତା ମୃତ୍ୟୁ ସଂସାର ସାଗରାନ୍ ଭବାମି ନ ଚିରାତ୍ ପାର୍ଥಂ ମଜ୍ଜାବେଶିତ ଚେତସାಂ। ଏତେ ଏଇଟା ଭଗବାନ କଣ କହୁଛନ୍ତି? ଯେଉଁମାନେ ମତେ ବ୍ୟକ୍ତ ରୂପରେ ଆସକ୍ତ ହେଉଛନ୍ତି, ବ୍ୟକ୍ତ ରୂପରେ ମତେ ସଦାବେଳେ ସ୍ମରଣ କରୁଛନ୍ତି, ସେମାନେ କଣ ନା ଅବିଚଳିତ ଭାବରେ, ସେମାନେ କେବେ ବିଚଳିତ ହୋଇନଥାନ୍ତି, ଅବିଚଳିତ ଭାବରେ ମୋର ଭକ୍ତି କରିଥାନ୍ତି, ନିରନ୍ତର ନିରନ୍ତର ଧ୍ୟାନ କରିଥାନ୍ତି। ନିରନ୍ତର ଭଗବାନଙ୍କ ରୂପକୁ ସ୍ମରଣ କରିବା ଇଏ ବ୍ୟକ୍ତ ରୂପରେ ଅତି ସହଜ ହୋଇଥାଏ। ଏବଂ କଳି ଯୁଗରେ ଆମ ପରି ସ୍ୱଳ୍ପ ଆୟୁଷ ଭିତରେ, ସ୍ୱଳ୍ପ ସମୟର ଅବଧି ଭିତରେ ଭଗବାନଙ୍କର ବ୍ୟକ୍ତ ରୂପକୁ ସଦା ସର୍ବଦା ଚିନ୍ତା କରିବା ଇଏ ପ୍ରକୃତ ଉଚିତ। ଯେଉଁମାନେ ଏଇ ପ୍ରକାର କରିଥାନ୍ତି, ଭଗବାନ ନିଜେ କହୁଛନ୍ତି ଯେ ମୁଁ ସେମାନଙ୍କୁ ଭବସାଗରରୁ ଉଦ୍ଧାର କରିଦେଇଥାଏ। ଭଗବାନ ନିଜେ ଆସି ହାତ ବଢେଇ ଭକ୍ତକୁ ଏ ଭବସାଗରରୁ କି ପ୍ରକାର ଉଦ୍ଧାର କରୁଛନ୍ତି। ସେମାନେ କଣ କରିଥାନ୍ତି? ହେ ପାର୍ଥ, ଜନ୍ମ ମୃତ୍ୟୁର ଏହି ଭବସାଗରରୁ ମୁଁ ସେମାନଙ୍କୁ ଅତି ଶୀଘ୍ର ଉଦ୍ଧାର କରିଦେଇଥାଏ। କାହିଁକି ନା ସେମାନେ ମୋ ଉପରେ ସ୍ଥିର ରହିଥାନ୍ତି। ଯେଉଁମାନେ ଭଗବାନଙ୍କ ଉପରେ ସ୍ଥିର ରହିଥାନ୍ତି, ଭଗବାନ ସେମାନଙ୍କୁ ଏଇ ଭବସାଗରରୁ ଉଦ୍ଧାର କରିଦେଇଥାନ୍ତି। ଯେକୌଣସି ମାର୍ଗକୁ ଭଗବାନଙ୍କ ସହିତ ଯଦି ଯୋଡ଼ି ହୋଇନାହିଁ, କେବେ ବି ସଫଳତା ମିଳିବନି। 5 ଜଣ ପୁରୁଷ ସେମାନେ କଣ କରିଛନ୍ତି? ନିଜର ପାରିବାରିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଯାହା ଘରେ ଦରକାର, ଯେମିତିକି ରେସନ ବାଡ଼ି, ପରିବା ପତ୍ର, ସେତେବେଳେ ତ ସମୟରେ ସେମାନେ ନଦୀ ପାର କରି ଗାଁକୁ ଯାଇଛନ୍ତି, ସବୁ ଜିନିଷ କ୍ରୟ କରିଛନ୍ତି ଏବଂ ଭୋଜି ବି ଥିଲା, ଭୋଜି ଖାଇଛନ୍ତି ଏବଂ ଭୋଜିରେ ଭୌତିକ ସଂସର୍ଗରେ ଆସି ସେମାନେ ନିଶାଗ୍ରସ୍ତ ବି ହେଇଛନ୍ତି। ନିଶାଗ୍ରସ୍ତ ହୋଇ ଆସିଛନ୍ତି। ଯେଉଁ ଡଙ୍ଗାରେ ଏ ପାରିରୁ ସେ ପାରିକୁ ଯାଇଥିଲେ, ସେଇ ଡଙ୍ଗାରେ ପୁନର୍ବାର ବସିଛନ୍ତି ଏବଂ ଡଙ୍ଗା କେମିତି ଚାଲେ? ହରେ କୃଷ୍ଣ ପ୍ରଭୁ, ଡଙ୍ଗା କେମିତି ଚାଲେ? କାତ ମାରିଲେ। ସେଇ 5 ଜଣ ଯାକ 5ଟା କାତ ଧରି ମାରୁଛନ୍ତି। ହେଲା, ରାତି ହେଲା, ମଧ୍ୟରାତ୍ର ହେଲା, ପାହାନ୍ତିଆ ହେଇଗଲା, ରାତ୍ର ପୁରା ସରି ସକାଳ ହେଲା, ସେମାନଙ୍କର କାତ ବନ୍ଦ ହେଇନାହିଁ। କିନ୍ତୁ ଦେଖୁଛନ୍ତି ଯେଉଁ କୂଳରେ ସେମାନେ ମାନେ ଯୋଉ ମାର୍କେଟିଂ କରିଥିଲେ, ଭୋଜି ଖାଇଥିଲେ, ଡଙ୍ଗା ରଖି ବସିଥିଲେ, ସେଇ କୂଳରେ ହିଁ ରହିଛନ୍ତି, ଆଉ ଗାଁ କୂଳକୁ ପହଞ୍ଚି ନାହାନ୍ତି। କାହିଁକି ପ୍ରଭୁଜୀ?
ସେ ଡଙ୍ଗାର ଦଉଡ଼ି ଫିଟେଇ ନଥିଲେ।
ହଁ, ଭୌତିକ ବନ୍ଧନକୁ ତ୍ୟାଗ କରିନାହାନ୍ତି। ସେଇ ଭୌତିକ ବନ୍ଧନକୁ ତ୍ୟାଗ ନ କରି ଭଗବାନଙ୍କ ପାଖରେ ପହଞ୍ଚିବା
ବହୁତ କଷ୍ଟ,
ସମ୍ଭବ ନୁହେଁ। ତ ଭୌତିକ ବନ୍ଧନ ମାନେ କଣ? ଘର ଦ୍ୱାର, ପିଲା ଛୁଆ ସବୁ ଛାଡ଼ିଦବା ନା?
ନା, ଦେଖିଲ,
ନିଜର ସମ୍ପୂର୍ଣ୍ଣ କର୍ତ୍ତବ୍ୟ କର୍ମ ଭଗବାନଙ୍କ ନିମନ୍ତେ ଭଗବାନଙ୍କୁ ସ୍ମରଣ କରି କରିବା, ଇଏ ଆଗରୁ କହିଛନ୍ତି। ତାକୁ ପୁଣି ଆଉଥରେ ଏଠି ଭଗବାନ କିଛି କିଛି କହୁଛନ୍ତି। କଣ କହୁଛନ୍ତି? ଅଷ୍ଟମ ଶ୍ଲୋକ, ମତେ ସଦାବେଳେ ସ୍ମରଣ କର, ମତେ ସଦାବେଳେ ସ୍ମରଣ କର। ଆମେ ଭଗବାନଙ୍କୁ ସ୍ମରଣ କେମିତି କରିବା? ଆମର ତ ବିଭିନ୍ନ ପ୍ରକାର ଅଛି ନା, ଶରୀର, ମନ ଅଛି, ବୁଦ୍ଧି ଅଛି, ଅହଙ୍କାର ଅଛି, ଚିତ୍ତ ଅଛି, ଏସବୁ ଜିନିଷ ସବୁ ଆମ ଶରୀର ଭିତରେ ଅଛି। ସ୍ମରଣ କେମିତି କରିବା? କେଉଁ ଅଙ୍ଗରେ ସ୍ମରଣ କରାଯାଏ? କେଉଁଥିରେ ସ୍ମରଣ କରାଯାଏ?
ହୃଦୟ।
ହଁ, ହୃଦୟ ମାନେ ମନ।
ମନ ମଧ୍ୟରେ।
ମନ ହଉଛି ସ୍ମରଣର ମୂଳ
ଦ୍ୱାର।
ଯଦି ସ୍ମରଣ ନ କରି ଆମେ କଣ କରିବା? ଭଗବାନଙ୍କୁ ମନେ ପକେଇବା। ମନେ ପକେଇବା କେତେବେଳେ ମନେ ପଡିବ? ଯେତେବେଳେ ଆମେ କଣ ଖର୍ଚ୍ଚ କରିବା? ଆଉ କଣ ଅଛି ଆମ ପାଖରେ? ହରେ କୃଷ୍ଣ।
ପ୍ରଶ୍ନଟା କଣ?
ଆମେ ମନେ କେମିତି ପକେଇବା? ମନେ ପକେଇବା ପାଇଁ ଯେମିତି କି ସ୍ମରଣ କରିବା ପାଇଁ ମନର ଆବଶ୍ୟକତା, ମନେ ପକେଇବା ପାଇଁ କଣ ଆବଶ୍ୟକତା?
ପ୍ରଭୁଜୀ, ମସ୍ତିଷ୍କ।
ହଁ, ପାଖାପାଖି ବୁଦ୍ଧି। ମସ୍ତିଷ୍କ ମାନେ ବୁଦ୍ଧି। ଆମେ ଭଗବାନଙ୍କୁ ମନ ଦ୍ୱାରା ପ୍ରେମ କରିପାରିବା ଏବଂ ବୁଦ୍ଧି ଦ୍ୱାରା ମଧ୍ୟ ପ୍ରେମ କରିପାରିବା। ତ ଇଏ ଭଗବାନ କହୁଛନ୍ତି ଯେ ମନ ଦ୍ୱାରା ଏବଂ ବୁଦ୍ଧି ଦ୍ୱାରା ଯିଏ ପ୍ରେମ ନ କରିପାରେ, ଅର୍ଜୁନ କହୁଛନ୍ତି ଯିଏ ମନକୁ ଲଗେଇ ପାରିଲାନି, ଯିଏ ବୁଦ୍ଧିକି ଲଗେଇଲା, ବୁଦ୍ଧି ଦ୍ୱାରା ପ୍ରେମ କଲା, ଯିଏ ସେଇଆ ବି କରିପାରିଲାନି, ତା ପାଇଁ କଣ ଅଛି? ଯଦି ମନ ବି ଲଗେଇଲାନି, ବୁଦ୍ଧି ବି ଲଗେଇଲାନି, ସେ କଣ କରିବ?
କର୍ମ କରିକି ଫଳ ତ୍ୟାଗ କରିବ।
ହଁ, ନବମ ଶ୍ଲୋକରେ କଣ କହୁଛନ୍ତି? ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିତମ୍। ଯଦି ସିଏ ତାର ମନକୁ ବି ଦେଇପାରିଲାନି, ବୁଦ୍ଧିକି ଦେଇପାରିଲାନି, କଣ କରିବ? ଅଭ୍ୟାସ ଯୋଗେନ, ଅଭ୍ୟାସ ଯୋଗ କରିବ। ଅର୍ଥାତ୍ ଯେମିତିକି ବେଳେ ବେଳେ ଆପଣ ଦେଖିଥିବେ, ମାନେ ଚାଷ ଜମି ଯୋଉମାନଙ୍କର ଅଛି ବା ସେମାନଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଆପଣ ଜାଣିଥିବେ, ଯେତେବେଳେ ଜମିରେ ପାଣି ମଡା ହୁଏ, ମଟରରେ ପାଣି ଟାଣିବେ, ଦେଖିବେ ପାଣି ଆସିବନି। କଣ କରନ୍ତି? ହରେ କୃଷ୍ଣ।
ପାଣି ଟିକେ ଆଗ ଢାଳି ଦିଅନ୍ତି ଅଧ ବାଲ୍ଟିଏ ଖଣ୍ଡେ।
ହଁ, ମଟରକୁ କଣ କରନ୍ତି? ମାତାଜୀ ଜାଣିଛନ୍ତି ବହୁତ। ହରେ କୃଷ୍ଣ। ତ ମଟରରେ କଣ କରନ୍ତି? କିଛି ପାଣି ଢାଳି ଦିଅନ୍ତି, ତାପରେ ଦେଖିବେ ସେ ପୁରା ସମ୍ପୂର୍ଣ୍ଣ ଭାବରେ କାମ କରିବ। ତ ଠିକ ସେହିପରି ଆମେ ଅଭ୍ୟାସ କରିବା। ଗାଡିକି ଯେମିତି ଠେଲନ୍ତି ନା, ଥଣ୍ଡା ଦିନେ କିଛି କିଛି ଗାଡି ଦେଖିବେ ଠେଲିବେ, ସେଥିରେ ଡ୍ରାଇଭର ବସିଥିବ, ସେ ଠେଲିଲା ପରେ ଘରର ପୁରା ଷ୍ଟାର୍ଟ ହବ, ଚାଲିଲା ଗାଡି, ଆଉ ଗାଡି ବନ୍ଦ ହବନି, ଚାଲିଲା। ଆଉ ଥରେ ବନ୍ଦ ହେଲା ପରେ ଆଉ ଥରେ ଠେଲିବାକୁ ପଡିବ। ତ ସେଥିପାଇଁ ଏଇଟା ହେଲା ଅଭ୍ୟାସ, ଅଭ୍ୟାସ କରିବାକୁ ପଡିବ। ଏବଂ ଯଦି ତାହା ବି ନହେଲା, ଅର୍ଜୁନ ଆହୁରି ଆଗକୁ ଯାଉଛନ୍ତି। ଅଭ୍ୟାସ ଦେଖାଯାଉ।
କୀର୍ତ୍ତନ ସାର।
ଅଭ୍ୟାସେପ୍ୟ ଅସମର୍ଥ ମତ୍କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ତମେ କଣ କରିବ ନା ମୋ ପାଇଁ କାମ କରିବ।
ଆଉ ଭଜନ କୀର୍ତ୍ତନ ସାର୍ ହବ ନାଇଁ କି?
ସେଇଟା କାମରେ ଯିବ।
ହଁ, ଭଗବାନଙ୍କ ନିମିତ୍ତ କାମ କରିବା ହଉଛି ଭଜନ କରିବା, କୀର୍ତ୍ତନ କରିବା, ମନ୍ଦିରରେ ମାନେ ସେବା କରିବା, ଭଗବାନଙ୍କୁ ଭୋଗ ଲଗେଇ ସେବା କରିବା, ସେବା କରିବା, ଏ ସମସ୍ତ କର୍ମ ଯିବ।
ଫୁଲମାଳ ଗୁନ୍ଥିବା, ମନ୍ଦିର ସଫା କରିବା।
ହଁ, ନବଧା ଭକ୍ତି ଯୋଉଠି ନବଭକ୍ତି ଅଛି।
ଭଗବାନଙ୍କ ନିମନ୍ତେ ଆମେ କର୍ମ କରିବା। ଯଦି ଅର୍ଜୁନ କହୁଛନ୍ତି, ଯଦି ତାହା ବି ଯଦି କରିପାରିବନି, ଦେଖନ୍ତୁ ଭଗବାନ ଅର୍ଜୁନଙ୍କୁ କେତେ ପୁଙ୍ଖାନୁପୁଙ୍ଖ ଭାବରେ ଭକ୍ତି କଥା କହୁଛନ୍ତି ଏବଂ ଅର୍ଜୁନ କେତେ ପୁଙ୍ଖାନୁପୁଙ୍ଖ ଭାବରେ ଭକ୍ତି ପାଖକୁ ଯାଉଛନ୍ତି। ତ ତାପରେ ଭଗବାନ କଣ କହୁଛନ୍ତି ନା, ଯଦି ତାହା ବି କରିପାରିବନି, ଅଥୈତଦପ୍ୟଶକ୍ତୋସି କର୍ତ୍ତୁଂ ମଦ୍ୟୋଗମାଶ୍ରିତଃ ସର୍ବକର୍ମ ଫଳ ତ୍ୟାଗଂ ତତଃ କୁରୁ ଯଥାତ୍ମବାନ। ତୁମେ କଣ କରିବ?
ସବୁ କର୍ମର ଫଳ।
ଯଦି ତୁମକୁ ମୋ ପାଇଁ କାମ କରିବାରେ କଷ୍ଟ ହଉଛି, ତୁମେ ଭଲ କାମ ଅନ୍ୟ ପାଇଁ କର, ଦାନ ଦିଅ, ଦୁଃଖୀ ଲୋକଙ୍କୁ ଖାଇବାକୁ ଦିଅ, କାହାକୁ ସେବା କର, ଯାଇକିରି ମାନେ ମେଡିକାଲରେ ଫଳ ବାଣ୍ଟ, ଏସବୁ କର୍ମ କରିପାରିବ। କିନ୍ତୁ ଏସବୁ ରାସ୍ତା, ଲକ୍ଷ୍ୟ କୋଉଠେ? ଭଗବତ ପ୍ରେମ।
ଜ୍ଞାନ ପ୍ରାପ୍ତି।
ଲକ୍ଷ୍ୟ ହେଲା ଭଗବତ ପ୍ରେମ। ତାପରେ ଭଗବାନ କଣ କହୁଛନ୍ତି? ଏସବୁ ଯେତେବେଳେ ସବୁ ଜିନିଷ କହୁଛନ୍ତି, ଅର୍ଜୁନ କହୁଛନ୍ତି କଣ ସବୁ ଜିନିଷ ସମାନ? ଭଗବାନ କହୁଛନ୍ତି ନାଇଁ, ଟିକେ ଟିକେ ଅଲଗା ଅଛି। କଣ ଅଲଗା ନା ଶ୍ରେୟୋ ହି ଜ୍ଞାନମ ଅଭ୍ୟାସ, ଅର୍ଥାତ୍ ଅଭ୍ୟାସଠୁ ଶ୍ରେଷ୍ଠ ହେଲା ଜ୍ଞାନ।
ଜ୍ଞାନ। ଜ୍ଞାନ ମାନେ ଯୋଉଟା କି ମନ, ବୁଦ୍ଧି, ବୁଦ୍ଧି ଯାହା ବୁଦ୍ଧି ଦେଇ ଯୋଉଟା କି ଆମେ ଭଲ ପାଇବା। ଏବଂ ବୁଦ୍ଧି ଠାରୁ ଭଲ ପାଇବା ହଉଛି ମନ ଦେଇ ଭଲ ପାଇବା, ଏବଂ ମନ ଦେଇ ଭଲ ପାଇବା ଠାରୁ ଆହୁରି ଭଲ ହଉଛି ସବୁ ଜିନିଷ ତ୍ୟାଗ କରିଦେବା, ସକଳ ମାନେ କର୍ମ ଫଳକୁ ତ୍ୟାଗ କରିଦେବା। ତ ଏଇଠି ଗୋଟେ ଜିନିଷ ପ୍ରଶ୍ନ ଆସୁଛି ଯେ ମନ ଦେଇ ଭଲ ପାଇବା, ବୁଦ୍ଧି ଭଲ ପାଇବା, ବୁଦ୍ଧିରେ ଭଲ ପାଇବା ଠୁ ଶ୍ରେଷ୍ଠ କେମିତି? ଏଟା ସାଧାରଣତଃ ପ୍ରଶ୍ନ ଆସିଥାଏ ଯେ ବୁଦ୍ଧିଠୁ ମନ କେମିତି ଶ୍ରେଷ୍ଠ ହେଲା, କହିପାରିବା? ହରେ କୃଷ୍ଣ।
ସାର୍ ହରେ କୃଷ୍ଣ। ମନ ବୁଦ୍ଧି ଠାରୁ, ମନ ଠାରୁ ବୁଦ୍ଧି ଶ୍ରେଷ୍ଠ ଆଜ୍ଞା।
ହଁ, କିନ୍ତୁ ଏଇଟା ଭଗବାନ କହୁଛନ୍ତି ବୁଦ୍ଧି ଦେଇ ଭଲ ପାଇବା ଅପେକ୍ଷା ମନ ଦେଇ ଭଲ ପାଇବା ଶ୍ରେଷ୍ଠ।
ଆଜ୍ଞା।
ହରେ କୃଷ୍ଣ।
ମନ ଦେଇ ଭଲ ପାଇବା ସବୁଠାରୁ ଉତ୍ତମ।
ହଁ, କୁହନ୍ତୁ। କୁହନ୍ତୁ ପ୍ରଭୁ।
ଈଶ୍ୱରକୁ ମନ ଲଗେଇ ଆମେ ଡାକିବାଟା ବହୁତ ଭଲ ସାର୍।
ଦେଖନ୍ତୁ, ଆମେ ଜଣକୁ ମନ ଦେଇ ଭଲ ପାଇବା ଆଉ ବୁଦ୍ଧି ଲଗେଇ ଭଲ ପାଇବା ପ୍ରଭେଦ ଥାଏ। ବୁଦ୍ଧି ଲଗେଇବା ଦ୍ଵାରା, ବୁଦ୍ଧି ଲଗେଇ ଭଲ ପାଇବା ଦ୍ଵାରା କଣ ହେଇଥାଏ? କଣ୍ଡିସନାଲ ଲଭ ହେଇଥାଏ। କଣ୍ଡିସନାଲ। ଆପଣ ଜଣ ମାନେ ଦେଖିଲେ ସୁନ୍ଦର ଅଛି ଭଲ ପାଇଲେ, ଧନ ଅଛି ଭଲ ପାଇଲେ, କି ତା ଭଲ ପାଠ ପଢୁଛି ଭଲ ପାଇଲେ। ଭଲ ପାଇବାଟା ମନ ଭିତରୁ ହବା ଦରକାର। ଭଲ ପାଇବା ଯେତେବେଳେ
ପ୍ରଭୁ, ମନ ହୃଦୟ ସହିତ ହୃଦୟର ସହିତ।
ହଁ, ମନ ହୃଦୟ ସହିତ ଯୋଡ଼ି ହେଇକି ରହିଛି। ସେଥିପାଇଁ ହୃଦୟରୁ ଭଲ ପାଇବା ବା ବୁଦ୍ଧିରୁ ଯଦି ଭଲ ପାଇବା, ବୁଦ୍ଧିରୁ ଭଲ ପାଇବା ସଦାବେଳେ କଣ୍ଡିସନାଲ ରଖିଥାଏ ଯେ ଭଗବାନ ତାକୁ ବହୁତ ଗୁଡ଼ିଏ ମାନେ ସିଏ ଯାଉଛି ପୂଜା କରୁଛି, ତାକୁ ବହୁତ ମାନେ ଦି ମହଲା ତାର ଘର ହେଇ କରିଦେଲାଣି, ମୁଁ ଟିକେ ମଧ୍ୟ ଭଗବାନଙ୍କୁ ଭଲ ପାଇବି। ସିଏ ମାନେ ଭଗବାନଙ୍କୁ ଭକ୍ତି କରି କେତେ ସୁନ୍ଦର ପ୍ରବଚନ ଦେଇ ଘିରି ଘିରି ମାନେ ବୁଲୁଛନ୍ତି, ଲୋକେ ତାଙ୍କୁ ମାନେ ଖୋଜୁଛନ୍ତି ଯେ ପ୍ରବଚନ ଦେବା ପାଇଁ, ମୁଁ ଟିକେ ଭଗବାନଙ୍କୁ ଭଲ ପାଇବି। କିଛି ବି କଣ୍ଡିସନ, କ'ଣ ଗୋଟେ ମାନେ କଣ୍ଡିସନ ବୁଦ୍ଧିରେ ରହିଥାଏ। ରାସ୍ତା ସମାନ, କାମ ସମାନ କରିଥାନ୍ତି, କିନ୍ତୁ କିଛି ଗୋଟେ କଣ୍ଡିସନ ରହିଯାଇଥାଏ ଯାହାକି ନ୍ୟୁନତା। କିନ୍ତୁ ମନ ଦେଇ ଭଲ ପାଇବା କିଛି ପାଇବା ଦରକାର ନାହିଁ, କିଛି ପାଇବା ଦରକାର ନାହିଁ। ହେ ପ୍ରଭୁ, ତୁମର ଇଚ୍ଛା ପୂରଣ ହେଉ, ଇଏ ହେଉଛି ମନ ଦେଇ ଭଲ ପାଇବା। ଏଇ କଥାକୁ ଯେତେବେଳେ ଆପଣ ପଢ଼ିବେ ଭଗବତ ଗୀତା, ଏଥିରେ ବିଭିନ୍ନ ତତ୍ତ୍ୱ ରହିଛି। ପ୍ରଭୁପାଦଙ୍କର ତତ୍ତ୍ୱ ରହିଛି, ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ତତ୍ତ୍ୱ ବି ରହିଛି, ବଳଦେବ ବିଦ୍ୟାଭୂଷଣଙ୍କର ତତ୍ତ୍ୱ ବି ରହିଛି। ଅତି ସୁନ୍ଦର ଭାବରେ ବଳଦେବ ବିଦ୍ୟାଭୂଷଣ ପ୍ରଭୁଜୀ ୟାକୁ ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ ଭକ୍ତିର ଚାରିଟା ଷ୍ଟେଜକୁ ଆପଣ ଯେତେବେଳେ କି ପଢ଼ିବେ, ଆପଣ ସେ ଭିତରେ ଜାଣିପାରିବେ। ତାପରେ ଭଗବାନ କ'ଣ କରିଛନ୍ତି ନା, ଏ ଭକ୍ତି ଭାବନା କେଉଁଥିରୁ ଜାତ କରିଥାଏ? ଅର୍ଥାତ୍ ଯେଉଁମାନେ ଭକ୍ତ ସେମାନେ ଏହି ଗୁଣକୁ ବା ଏହି ସ୍ୱଭାବକୁ ଧାରଣ କରିବା ଉଚିତ। ଏହି ସ୍ୱଭାବ ପାଖରେ ସେମାନେ ପହଞ୍ଚିବା ଦରକାର। ତା ଫଳରେ ସେମାନଙ୍କ ପାଖରେ ଭକ୍ତି ଭାବନା ଜାତ ହେଇଥାଏ। ଏଥିରେ 31ଟା ସ୍ୱଭାବ କ'ଣ କରାହେଇଛି ନା ବର୍ଣ୍ଣନା କରାଯାଇଛି। କ'ଣ କ'ଣ ନା, ଯେଉଁମାନେ ଭକ୍ତକୁ ଦ୍ୱେଷ କରିଥାନ୍ତି, ଭକ୍ତ ତାଙ୍କୁ ପ୍ରତିଦ୍ୱେଷ କରିନଥାଏ, ଦ୍ୱେଷ ମଧ୍ୟ କରିନଥାଏ। ସମସ୍ତଙ୍କ ପ୍ରତି ମିତ୍ର ଭାବ ରଖିଥାଏ, ସମସ୍ତଙ୍କ ପ୍ରତି ଦୟା ଭାବ ରଖିଥାଏ, ସ୍ୱାମିତ୍ୱ ଭାବ କେବେ ରଖିନଥାଏ। ଇଏ ଆକ୍ଚୁଆଲି ଗୋଟେ ଆମେ ଛୋଟ ବୋଲି ଭାବୁଛେ, ଇଏ ଗୋଟେ ବହୁତ ବଡ ଡେଞ୍ଜରସ୍ ବର୍ତ୍ତମାନ ଯୁଗରେ। ସ୍ୱାମିତ୍ୱ ଭାବ କେବେ ବି ରଖନ୍ତୁନି। ଯିଏ ଲହିଁ ପଡେ ତାକୁ ଭାବନ୍ତୁନି ଯେ ସେ ହାରିଗଲା। ଯିଏ ଲହିଁ ପଡେ ସେ ହାରି ନଥାଏ। ଗୋଟେ କି ଗୋଟେ ଫିଲ୍ମ ଗୋଟେ ଦେଖୁଥିଲେ ନା, ଗଛକୁ ଲହାଇ ଦେଇକିରି ମାନେ ସେଥିରେ ଚଢିକିରି ସେ ଡେଇଁକିରି ପଳଉଥିଲେ। ଗୋଟେ କି ଗୋଟେ ଫିଲ୍ମ ଗୋଟେ ଦେଖୁଥିଲି ମୁଁ। ତ ଯିଏ ଲହିଁ ପଡେ ସେ ହାରିଯାଏନି। ଯିଏ ଥରେ ଲହିଥାଏ ତାର ପ୍ରଗତି ତାର ବହୁତ କ୍ଷିପ୍ର ଗତିରେ ହେଇଥାଏ। ସେଥିପାଇଁ ସ୍ୱାମିତ୍ୱ ଭାବରୁ ଦୂରେଇ ରହିବା, ସ୍ୱାମିତ୍ୱ ଭାବରୁ ଯେତିକି ଦୂରେଇ ରହିବା, ଆମେ ଯାହା ବି ଭଗବାନ ଦେଇଛନ୍ତି ଭଗବାନଙ୍କ ନିମିତ୍ତ, ଭଗବାନଙ୍କର ଇଚ୍ଛା, ସୁଖ ଦୁଃଖକୁ ସମଭାବରେ ଦେଖିବା, କ୍ଷମାବାନ ହେବା, ମିଥ୍ୟା ଅହଙ୍କାରରୁ ଆମେ ଦୂରରେ ରହିବା, ସଦାବେଳେ ଭକ୍ତିରେ ସନ୍ତୁଷ୍ଟ ହେବା, ଆତ୍ମସଂଯମୀ ହେବା, ଦୃଢ ନିଶ୍ଚିତ ରହିବା, ମନ ବୁଦ୍ଧି ଭଗବାନଙ୍କ ନିକଟରେ ସ୍ଥିର ରହିବା। ଅନ୍ୟ କିଏ ତା ଦ୍ୱାରା ବ୍ୟଥାପ୍ରାପ୍ତ ନ ହେଉ ସେଥିପ୍ରତି ଧ୍ୟାନ ଦେବା। ଅନ୍ୟ କାହା ଦ୍ୱାରା ସିଏ ବିଚଳିତ ବି ହବା ଆବଶ୍ୟକ ନାହିଁ। କାହିଁକି ନା ଆପଣ ଯେତେବେଳେ ଭକ୍ତି ଆରମ୍ଭ କରିବେ, ସାଧାରଣତଃ ଆପଣ ପରିବେଶରେ ଓ ଏବେ ବାବା ହେଇଗଲା ରେ ବହୁତ କମେଣ୍ଟ କରିବେ। କାହିଁକି ନା ଆପଣଙ୍କର ପ୍ରଗତି କିଏ ସହିପାରିବେନି। ଆପଣ ଯଦି ଭଲ ହେଇଯିବେ କିଏ ସହିପାରିବେନି। ସେମାନେ ଆପଣଙ୍କ ପ୍ରତି ଈର୍ଷା କରିବେ, ଦ୍ୱେଷ କରିବେ। କିନ୍ତୁ ତାର ଉତ୍ତର ଆପଣ ଈର୍ଷା ଦ୍ୱେଷରେ ନ ଦିଅନ୍ତୁ। ମୁଣ୍ଡପାତି ସହି ଆପଣ ଠିକ ଜାଗାରେ ଭଗବାନଙ୍କୁ ସ୍ମରଣ କରନ୍ତୁ। ତାର ପ୍ରତ୍ୟୁତ୍ତର ଏଇ ପ୍ରକାର ଦେବା ଦରକାର। ସେ ଯଦି କଣ କହିଲା, ଆପଣ ଯଦି ତାକୁ ପ୍ରତ୍ୟୁତ୍ତର ଦେଇ ଆପଣଙ୍କର ସମୟ ନଷ୍ଟ କରିଦେଲେ, ତେବେ ଭଗବାନଙ୍କୁ ଡାକିବାରେ ଆପଣଙ୍କ ସମୟ ନଷ୍ଟ ହେଲା। ଆବଶ୍ୟକ ନାହିଁ, କୌଣସି ଆବଶ୍ୟକ ନାହିଁ। ତ ସେଇ ପ୍ରକାର ଭାବରେ ଆମେ କଣ କରିବା, କାହା ଦ୍ୱାରା ବି ବ୍ୟଥିତ ହବାନି। ଅନ୍ୟ କିଏ ଆମର ଭକ୍ତିକୁ ବିଚଳିତ, ଯେଉଁମାନେ ଅଭକ୍ତ ସେମାନେ ଆପଣଙ୍କୁ ମାନେ ବିଭିନ୍ନ ପ୍ରକାର କଥା କହିବେ। ଓ ଅର୍ଜୁନ ବଡ ଭଲଟା ତ, କୃଷ୍ଣ କେତେ କଣ କରିଲେ ଭଲଟା ତ, ଏଇ ପ୍ରକାର କହିବେ। ସେମାନଙ୍କୁ ଆମେ ବୁଝେଇବା, ସେମାନଙ୍କୁ ଆମେ କରିବା ମାନେ ହଠାତ୍ କିନା ତାହାଠାରୁ ହବ ସେମାନଙ୍କ ଠାରେ ଆମେ କୌଣସି ଦ୍ୱେଷ ନ ରଖି ସେମାନଙ୍କୁ ଦୂରେଇ ରହିବା। ସୁଖ ଦୁଃଖ ଭୟ ଚିନ୍ତାରୁ ଦୂରେଇ ରହିବା ଏବଂ କଣ କରିବା ନା ଉଦାସୀନ ନ ରହିବା। ଉଦାସୀନ କେତେବେଳେ ଆସିଥାଏ ନା ଯେତେବେଳେ କି ଆମେ କୌଣସି କର୍ମ କରିଥିବା ଏବଂ ସେଥିରେ ଫଳର ଆଶା ବେଶୀ ରଖିଥିବା, ସେତେବେଳେ ଉଦାସୀନ ଆସିବ। ତାକୁ ପ୍ରମୋସନ ମିଳିଗଲା, କିଛି କାମ କରୁନି, ମୁଁ ସବୁ କାମ କରି ମତେ ପ୍ରମୋସନ ମିଳିଲାନି, ଆଶା ରଖିଲେ ଉଦାସୀନତା ଆସିବେ। ଯଦି ଭଗବାନ ଦେଇନାହାନ୍ତି, କୌଣସି ଗୋଟେ ଉତ୍ତମ କାର୍ଯ୍ୟ ଯୋଗୁଁ ଦେଇନାହାନ୍ତି, ଉତ୍ତମ କାର୍ଯ୍ୟ ଯୋଗୁଁ ଦେଇନାହାନ୍ତି। ଆମେ ସମସ୍ତେ ଜାଣିଥିବା ଗୋଟେ ପକ୍ଷୀଟେ ବସି କାନ୍ଦୁଥିଲା ଏବଂ ଯମରାଜ ଦେଖି ତାକୁ ଦୁଃଖରେ ବସିଥିଲେ ଏବଂ ଗରୁଡ଼ ଦେଖିଲେ ଯେ ଯମରାଜ କଣ ଏ ପକ୍ଷୀକି ଅନେଇ ରହିଛନ୍ତି, ମୁଁ ହଉଛି ପକ୍ଷୀମାନଙ୍କ ରାଜା, ମୁଁ ଆକୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ। ଗରୁଡ଼ କଣ କଲେ, ତାକୁ କାନ୍ଧରେ ବସେଇ ନେଇକିରି ଗୋଟେ ମାନେ ହିମାଳୟର ଗୋଟେ ଗୁମ୍ଫା ଭିତରେ ତାକୁ ଲୁଚେଇ ରଖିଦେଲେ। ଆସିଲା ବେଳେ ଦେଖିଲେ ଯମରାଜା ହସୁଛନ୍ତି। ଏ ପଚାରିଲେ, କଣ ପ୍ରଭୁ ହସୁଛନ୍ତି କଣ ଆପଣ ଯେତେବେଳେ ମାନେ? ନା ନାଇଁ, ମୁଁ ଭାବୁଥିଲି ଏତେ ଛୋଟ ପକ୍ଷୀଟା ଆର ମୃତ୍ୟୁ ସମୟ ହେଇଗଲା, ଇଏ ହିମାଳୟରେ ମୃତ୍ୟୁ ହବାର ଥିଲା, ଆଉ ହିମାଳୟ କେମିତି ଯିବ ବୋଲି ମୁଁ ଚିନ୍ତା କରୁଥିଲି, ଯାହା ହଉ ଆପଣ କରିଦେଲେ। ଭଗବାନଙ୍କର ଯାହା ଇଚ୍ଛା ତାହା ହିଁ ପୂରଣ ହେବ। ସେଥିପାଇଁ ଆମେ କୌଣସି ପ୍ରକାର ବିଚଳିତ ହେବା ବା ଉଦାସୀନ ହେବାର ଆବଶ୍ୟକତା ନାହିଁ। ମାନେ ମୁଁ କହୁନି ଯେ ଆପଣଙ୍କ ହଠାତ୍ ଆଜି ହିଁ ସେ ସବୁ ଜିନିଷ ଆସିଯିବ। ଆସ୍ତେ ଆସ୍ତେ ଅଭ୍ୟାସ କରିବା। ଆଜି 100% ଆମ ପାଖରେ ଉଦାସୀନତା ଅଛି, କାଲି 90 କରିବା, ପରଦିନ 80 କରିବା, ଆର ମାସକୁ ଆହୁରି କମେଇବା, ଆର ବର୍ଷକୁ ଆହୁରି କମେଇବା। ଏଇ ପ୍ରକାର ଭାବରେ ତାକୁ ଶୂନକୁ ଆଣିବା। ଚିନ୍ତାରୁ ମୁକ୍ତ, ସମସ୍ତ ଚିନ୍ତାରୁ ମୁକ୍ତ। ଭୌତିକତା ପ୍ରତି ଯେତେ ଆମେ ଆଗ୍ରହ ହବା, ଚିନ୍ତା ଆମର ସେତେ ବଢିବ। ସମସ୍ତ କଷ୍ଟରୁ ମୁକ୍ତ ଏବଂ ଭୌତିକ ପ୍ରୟାସରେ ମଧ୍ୟ ଆମେ ମୁକ୍ତ ହେବା ଦରକାର। ନା କେବେ ବେଶୀ ଆନନ୍ଦିତ ହେବା, ନା କେବେ ବେଶୀ ଦୁଃଖ ରହିବା। ସଦାବେଳେ ଉତ୍ଫୁଲ୍ଲିତ ମନ, ଏବଂ ଆମର ଉତ୍ଫୁଲ୍ଲିତ ମନ ପ୍ରତିଫଳିତ ହବା ଦରକାର ଆମର ମୁଖରେ, ଉତ୍ଫୁଲ୍ଲିତ ଭାବନା। ବାସ୍, ଭଗବାନ ଯେଉଁ ପ୍ରକାର ଅତି ସୁନ୍ଦର ଚିତ୍ର, ଆମେ ମଧ୍ୟ ସେଇ ପ୍ରକାର ଭାବରେ ସୁନ୍ଦର ଚିତ୍ର ଭାବରେ ଉତ୍ଫୁଲ୍ଲିତ ହୋଇ ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କ ନାମ ନେବା। ଶୁଭ ଅଶୁଭ ଏଥିପ୍ରତି କୌଣସି ପ୍ରକାର ଧ୍ୟାନ ନ ଦେଇ, କୌଣସି ପ୍ରକାର ପଶ୍ଚାତାପ ଏବଂ ମିତ୍ର ଆଉ ଶତ୍ରୁଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମସ୍ତ ପ୍ରକାର ଦ୍ୱନ୍ଦ୍ୱରୁ ମୁକ୍ତ ହେବା, ଦୁସଙ୍ଗ, ମୁଁ ଯେମିତି କହିଲି କି ଦ୍ୱେଷ ଏସବୁ କରୁଥିବା ସଙ୍ଗ, ସେମାନଙ୍କଠୁ ଦୂରେଇ ରହି ପ୍ରକୃତ ଯେଉଁମାନେ ଭଗବାନଙ୍କର ଭକ୍ତ ସେମାନଙ୍କ ସହିତ ଆମେ ମିତ୍ରତା କରିବା। କେବଳ ଭଗବାନଙ୍କର ଚର୍ଚ୍ଚା, ଭଗବାନଙ୍କର କଥାରେ ରହିବା, ଯାହା ଆବଶ୍ୟକ ଅଛି। ଆମେ ତ ଜୀବନ ଧାରଣ କରିଛେ, ସେ ଭିତରେ ଯଦି କିଛି ଆବଶ୍ୟକତା ଅଛି, ଯାହା ଶୁଦ୍ଧ ଭାଷାପୂର୍ଣ୍ଣ କଥାବାର୍ତ୍ତା, ସେତିକି ହିଁ ସୀମିତ ରହିବା। ତାଠାରୁ ଅଶୁଦ୍ଧି କିମ୍ବା ଭୌତିକ ଏଣ୍ଟରଟେନମେଣ୍ଟ ପାଇଁ ଯାହା କିଛି ଯୁକ୍ତି ଅଛି, ତାହାଠାରୁ ଆମେ ଦୂରେଇ ରହିବା। ଆଧ୍ୟାତ୍ମିକତା ଯୁକ୍ତିରେ ରହିବା, ଆଧ୍ୟାତ୍ମିକତା ଭିତରେ ରହିବା, ଇଏ ହେଉଛି ଆମ ପାଇଁ ଉଚିତ ହେବ। କେବଳ ଆବଶ୍ୟକ କଥା କହିବା, ବାକି ସମୟରେ ଯେତେ ମୌନ ରହିପାରିବା ଭଲ। ଏବଂ ଯଶ ଅପଯଶରେ ଭାଙ୍ଗି ପଡ଼ିବାନି। କିଏ ଆମକୁ ପ୍ରଶଂସା କଲା, ଓ ପ୍ରଭୁଜୀ ଆପଣ ବହୁତ ଭଗବାନଙ୍କର ଭକ୍ତ, ମାନେ ବହୁତ ସମୟ ଭଗବାନଙ୍କ ନାମ ନେଉଛନ୍ତି, ସେଥିରେ ଉତ୍ଫୁଲ୍ଲିତ ହବା ଆବଶ୍ୟକ ନାହିଁ। କି କିଏ ଆଉ ଜଣେ କହିବେ, କଣ ଖାଲି ଭଗବାନ ଭଗବାନ କହୁଛୁ, କଣ କେତେ ସମୟ ତୁ ଇଏ କରୁଛୁ, କେତେ ସମୟ ପୂଜା କରୁଛୁ, କରିପାରୁନୁ, ସେଥିରେ ବି ଆମେ ଭାଙ୍ଗି ପଡ଼ିବାନି। କିଏ କଣ କହିବେ ସେଥିରେ ନାହିଁ, ଆମେ ନିଜ ରାସ୍ତାରେ ଗତି କରିବା। ଏଇ ପ୍ରକାର ଭାବରେ ସ୍ଥିର ମନ, ସ୍ଥିର ଜ୍ଞାନ ରହିବା, ଯାହା ବି ବସ୍ତୁ ଅଛି ଆମ ପାଖରେ ପ୍ରାପ୍ତ ଅଛି ସେଥିରେ ସନ୍ତୁଷ୍ଟ ରହିବା, ଏସବୁ ଜ୍ଞାନ ଆମକୁ ଭଗବାନ ଭକ୍ତଙ୍କ ନିମିତ୍ତ ବା ଭକ୍ତଙ୍କର ଯୋଉ ଗୁଣ ସେଇ ପ୍ରକାର ଦେଇଛନ୍ତି। ଆମେ ସମସ୍ତେ ଚେଷ୍ଟା କରିବା ଏହି ଗୁଣକୁ ଆମ ଜୀବନରେ ଉପାଦେୟ ରୂପରେ ଆଣିବା ଏବଂ ସମୟ ସମୟରେ ଆମେ ସ୍ଥିର ରହିବା। ତ ଏଇ ପ୍ରକାର ଭାବରେ ଭକ୍ତି ଯୋଗ ଏଠି ସମାପ୍ତ ହେଇଛି। ଭକ୍ତି ଯୋଗ ବିଷୟରେ ଏ ବିଷୟ ତ ମୁଁ କହିଦେଲି। ଭକ୍ତି ଯୋଗ ବିଷୟରେ ଏଇସବୁ ଗୁଣ, ହଁ, ଏସବୁ ଗୁଣ ହିଁ ଭଗବାନ ପ୍ରଦତ୍ତ କରିଛନ୍ତି। ଭକ୍ତି କାଲି ମାନେ ବହୁତ ଜଣ ପଚାରିଥିଲେ ଯୋଉ ଅବତାର ବିଷୟରେ, ମୁଁ ଦୁଇ ପଦ ଖାଲି କହିଦେବି, ସମୟ ତ ଅଛି, ଦୁଇ ପଦ ଖାଲି କହିଦେବି। ତ ଏଇ ଅଧ୍ୟାୟରୁ ଆମେ ଏତିକି ଜାଣିବା, ଭଗବାନ ଆମଠାରୁ କେବେ ହେଲେ କମ ନୁହନ୍ତି। ଆମଠାରୁ ଯାହା ଅଧିକ, ଆମେ ଯେତିକି ବଳବାନ, ଆମଠାରୁ ବଳବାନ ଭଗବାନ, ଅର୍ଥାତ ଆମଠାରୁ ଅଧିକ ଭଗବାନ। ଏବଂ ଭଗବାନଙ୍କୁ ପ୍ରାପ୍ତ କରିବାର ସମସ୍ତଙ୍କ ପାଇଁ ଅବସର ଅଛି, ସମସ୍ତଙ୍କ ପାଇଁ, ମୋ ପାଇଁ ଅଛି, ଆପଣଙ୍କ ପାଇଁ ଅଛି, ତାଙ୍କ ପାଇଁ ଅଛି। ଭଗବାନଙ୍କୁ ପ୍ରାପ୍ତି କରିବାର ସମସ୍ତଙ୍କ ପାଇଁ ଅବସର ଅଛି। ସେଥିପାଇଁ ଯେମିତି ଆମେ ଭୌତିକ କ୍ଷେତ୍ରରେ କହୁଛେ ନା, କେବଳ ମୋର ହିଁ ରହିବ, ତାର ନଥାଉ, ତାଠୁ ମୁଁ ଟିକେ ଅଧିକ ରହିବି, ନାଇଁ। ଆଧ୍ୟାତ୍ମିକ କ୍ଷେତ୍ର ହେଲା ସିଏ ବି ଆଧ୍ୟାତ୍ମିକତା ପ୍ରାପ୍ତ ହଉ, ମୁଁ ବି ଆଧ୍ୟାତ୍ମିକତା ପ୍ରାପ୍ତ ହଉ, ଆଉ ସମସ୍ତେ ଆଧ୍ୟାତ୍ମିକତା ପ୍ରାପ୍ତ ହଉ ଏବଂ ସମସ୍ତେ ଭଗବାନଙ୍କୁ ଖୋଜିବା, ଆଉ ଆମ ଭିତରେ ଭଗବାନ ଆସିବେ, ସେମିତି ବଂଶୀ ବାଦନ କରିବା, ଆମେ ସମସ୍ତେ ନୃତ୍ୟ କରିବା। ସେଥିପାଇଁ ଆମକୁ ଟିକେ ନିସ୍ୱାର୍ଥ ହବା ଦରକାର। ନିସ୍ୱାର୍ଥତା ଭକ୍ତିକୁ ବଢାଇଥାଏ। ଜ୍ଞାନକୁ ପ୍ରକୃତତା ଭାବରେ ବ୍ୟବହାର କରିବା ଦରକାର। ବର୍ଷା ହଉଛି କହି ଆପଣ ଯଦି ଆପଣଙ୍କ ମୁଣ୍ଡରୁ ଛତାଟା ବାହାର କରି ଆଉ ଜଣଙ୍କ ମୁଣ୍ଡରେ ରଖିବେ, ସେଇଟା ଆପଣଙ୍କର କଣ ବୋଲି ଧରାଯିବ? ତ ଦୁଇ ଜଣଙ୍କ ମୁଣ୍ଡରେ ଯଦି ରଖିପାରିବେ ତେବେ ସିଏ ହବ କିଛି ସାହାଯ୍ୟ ହେଲା। ତ ସେଥିପାଇଁ ଜ୍ଞାନର ପ୍ରକୃତ ଉପଯୋଗ ଏବଂ ପ୍ରକୃତ ବ୍ୟବହାର କରିବା ଦରକାର, ଗୁଣର ଉନ୍ନତି କରିବା ଦରକାର। ଯୋଉ ବିନିମୟ ମାନେ ନିବେଶ ଅଛି, ମାନେ କହନ୍ତି କଣ, ଯାହା କିଛି ଆପଣ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି ନିଜର ଗୁଣର ଉନ୍ନତି ପାଇଁ ଖର୍ଚ୍ଚ କରନ୍ତୁ।
ତା ଫଳରେ କଣ ହବ ନା ଭଗବାନଙ୍କର ପ୍ରକୃତ ଭକ୍ତି ପଥକୁ ଆମେ ଯାଇପାରିବା। ଭଗବାନ ବ୍ୟକ୍ତ ଅବ୍ୟକ୍ତ ରୂପର ପରିଭାଷାକୁ ଦ୍ୱିତୀୟରୁ ସପ୍ତମ ଶ୍ଲୋକ ଯାଏଁ କହିଲେ। ଭକ୍ତିର ସ୍ତର ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ଆମକୁ ପ୍ରଦାନ କଲେ ଏବଂ ଭକ୍ତଙ୍କର କେଉଁ ଗୁଣ ରହିବା ଦରକାର, ଖାଲି ଭକ୍ତ କହିଲେ ଚଳିବନି, ସେଇ ଗୁଣ ରହିବାର ଅଛି, ସେ ଗୁଣକୁ ବିକଶିତ କରିବାର ଅଛି। ମୁଁ ବଡ ଭକ୍ତ, ମୁଁ ଭଗବାନଙ୍କୁ ଭକ୍ତି କରୁଛି, ମୁଁ ବଡ ଭକ୍ତ, କିନ୍ତୁ ମନରେ ଈର୍ଷା, ଦ୍ୱେଷ, ଅହଙ୍କାର ଭର୍ତ୍ତି ହେଇଥିବ ନା, ସେ ସବୁକୁ ତ୍ୟାଗ କରିବାର ଅଛି। ଏ 31ଟା ଗୁଣ ଯୁକ୍ତ ହୋଇ ଭଗବାନଙ୍କୁ ସଦୈବ ନିରନ୍ତର ଚିନ୍ତନ କରିବା, ଇଏ ହେଉଛି ଶୁଦ୍ଧ ଭକ୍ତ। ତ ଏଇ ପ୍ରକାର ଗୁଣ ଭଗବାନ କଣ କରୁଛନ୍ତି, 13ରୁ 20 ପର୍ଯ୍ୟନ୍ତ ପ୍ରଦାନ କରୁଛନ୍ତି। ଏହି ପ୍ରକାର ଭାବରେ ଏ ଅଧ୍ୟାୟଟି ସମାପ୍ତ ହେଲା। ଭଗବାନଙ୍କର ଯୋଉ ଅବତାର ଅଛି, ଏ ଅବତାର ଭଗବାନଙ୍କର 6 ପ୍ରକାର ଅବତାର। 6 ପ୍ରକାର ଅବତାର ବିଷୟରେ ଆମର ଭାଗବତରେ ବର୍ଣ୍ଣନା ହେଇଛି। ଯେଉଁମାନେ ଲେଖିବା କଥା ଲେଖି ଦିଅନ୍ତୁ। ପୁରୁଷ ଅବତାର, ଗୁଣ ଅବତାର, ଲୀଳା ଅବତାର, ମନ୍ୱନ୍ତର ଅବତାର, ଯୁଗ ଅବତାର, ଶକ୍ତ୍ୟାବେଶ ଅବତାର। ପୁରୁଷ ଅବତାରରେ କାଲି ଯେ ପ୍ରଭୁଜୀ ପଚାରୁଥିଲେ, ଗର୍ଭୋଦକଶାୟୀ, କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ, ଏମାନେ ହେଲେ ପୁରୁଷ ଅବତାର। ଗୁଣ ଅବତାର ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଲୀଳା ଅବତାର ଯେମିତିକି ଆପଣମାନେ କହୁଥିଲେ ଯେ ଭାଗବତରେ 24 ଲୀଳା ବର୍ଣ୍ଣନା କରାହେଇଛି, 25 ଲୀଳା ବର୍ଣ୍ଣନା କରାହେଇଛି ବୋଲି, ସେଇ 25 ଲୀଳା ହଉଛନ୍ତି ଲୀଳା ଅବତାର ହେଲା। ଚତୁଃସନ, ନାରଦ, ବରାହ, ମତ୍ସ୍ୟ, ଯଜ୍ଞ, ନରନାରାୟଣ, କପିଳ, ଦତ୍ତାତ୍ରେୟ, ହୟଶୀର୍ଷ, ହଂସ,
ଅବତାର ଗୁଡିକ କି?
ଏଟାକ ଲୀଳା ଅବତାର।
ଆଜ୍ଞା।
ଲୀଳା ଅବତାର ଋଷଭଦେବ, ପୃଥୁ, ନୃସିଂହ, କୂର୍ମ, ଧନ୍ୱନ୍ତରୀ, ମୋହିନୀ, ବାମନ, ପରଶୁରାମ, ରାଘବ, ବ୍ୟାସ, ବଳରାମ, କୃଷ୍ଣ, ବୁଦ୍ଧ, ବୌଦ୍ଧ ଅବତାର, କଳ୍କୀ ଅବତାର, ଏସବୁ। ତାପରେ ମନ୍ୱନ୍ତର ଅବତାର। ମନ୍ୱନ୍ତର ଅବତାରରେ ଆମର 14 ମନୁରେ 14 ଅବତାର ଅଛି। ଯଜ୍ଞ, ବିଭୁ, ସତ୍ୟସେନ, ହରି, ବୈକୁଣ୍ଠ, ଅଜିତ, ବାମନ, ସାର୍ବଭୌମ, ଉତ୍ସବ, ବିଶ୍ୱକ୍ସେନ, ଧର୍ମସେତୁ, ସୁଦାମା, ଯୋଗେଶ୍ୱର, ବୃଷଭାନୁ, ଏ ପ୍ରକାର 14 ମନ୍ୱନ୍ତର ଅବତାର ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ତାପରେ ପରେ ଯୁଗାବତାର, ଯେମିତି ଶୁକ୍ଳ, ରକ୍ତ, ଶ୍ୟାମ, କୃଷ୍ଣ, ଏ ପ୍ରକାର ଯୁଗରେ ଚାରି ଯୁଗରେ ଚାରି ବର୍ଣ୍ଣର ଅବତାର। ଏବଂ ଶେଷରେ ଶକ୍ତ୍ୟାବେଶ ଅବତାର। ଶକ୍ତ୍ୟାବେଶ ଅବତାର ଭଗବାନଙ୍କର ପ୍ରତ୍ୟେକ ଅବତାର ନୁହନ୍ତି। ଯେଉଁମାନଙ୍କ ପାଖରେ ଭଗବାନଙ୍କର ଗୁଣ ବା କିଛି ଐଶ୍ୱର୍ଯ୍ୟର ପ୍ରଭାବ ବିଶେଷ ଭାବରେ ଥାଏ, ସେତେବେଳେ ଇଏ ହୋଇଥାଏ, ଶକ୍ତ୍ୟାବେଶ ଅବତାର ଉପରେ ନିଆଯାଇଥାଏ। ଯେମିତିକି ଇଏ ଆମର ବ୍ୟାସଦେବଙ୍କ ପରି ଏରା ସବୁ ଶକ୍ତ୍ୟାବେଶ ଅବତାରରେ ଏମାନଙ୍କୁ ନିଆଯାଇଥାଏ। ତ ଏଇ ପ୍ରକାର ଅବତାର ବିଷୟରେ ବର୍ଣ୍ଣନା ହେଇଛି। ବର୍ତ୍ତମାନ ଯଦି ଏଇ ଅଧ୍ୟାୟ ଉପରେ ଯଦି କାହାର କିଛି ପ୍ରଶ୍ନ ଅଛି, ଆମେ ନେଇଯିବା।
ପ୍ରଭୁଜୀ।
ହରେ କୃଷ୍ଣ।
କହିଲେ ବର୍ତ୍ତମାନ ଏଟା ସତ୍ୟ ଆବେଶ ନା ଶକ୍ତି ଆବେଶ?
ଶକ୍ତି ଆବେଶ, ଶକ୍ତ୍ୟାବେଶ ହେଲା।
ଠିକ ଅଛି, ମୁଁ ସତ୍ୟ ଆବେଶ ଭାବୁଥିଲି।
ଶକ୍ତି ନାଇଁ, ଶକ୍ତି, ଶକ୍ତି ହେଲା। ଶକ୍ତି ଆବେଶ, ତାକୁ ଦିଟାକ ମିଶେଇ ଦେଲେ ସେଟା ଶକ୍ତ୍ୟାବେଶ ବୋଲି କୁହାହବ।
ଧନ୍ୟବାଦ। ଠିକ ଅଛି, ଧନ୍ୟବାଦ।
ହରେ କୃଷ୍ଣ। ଆଉ କିଛି ଜଣ ପ୍ରଭୁଜୀ ଆଉ ମାତାଜୀ କି ଆଜି ଫୋନ କରିଥିଲେ କୁଇଜ ଉପରେ। ଯେଉଁମାନେ ଆମର ଡାଇରେକ୍ଟ କ୍ଲାସ କରୁଛନ୍ତି, ଜଏନ୍ ହେଇନାହାନ୍ତି, ସେମାନଙ୍କୁ ତ ମୁଁ ଅନୁରୋଧ କରିବି ସେମାନେ ଆଉଥରେ ନେକ୍ସଟ ବ୍ୟାଚରେ ଜଏନ୍ ହୁଅନ୍ତୁ। ଆଉ କିଛି ଜଣ ଯୋଉ କ୍ଲାସ କରିଛନ୍ତି, କୁଇଜ କରିପାରୁନାହାନ୍ତି, ଆମର କୁଇଜ ଲିଙ୍କ ବଂଶୀଧର ପ୍ରଭୁଜୀ ଟିକେ କୁଇଜ ଲିଙ୍କଟା ଛାଡ଼ିଦେବେ। ସକାଳୁ ସେ କହିଲେଣି, ମୋର ମନେ ନାହିଁ। କୁଇଜ ଲିଙ୍କଟା ଛାଡ଼ିଦେବେ ଆଉଥରେ।
ଠିକ ଅଛି ପ୍ରଭୁ।
ସେ କୁଇଜ ଲିଙ୍କକୁ କ୍ଲିକ୍ କରିବେ। ଯେଉଁମାନେ ରେଜିଷ୍ଟ୍ରି କରିନାହାନ୍ତି, ସେମାନଙ୍କୁ ରେଜିଷ୍ଟ୍ରି ପାଇଁ ପୁଣି ମାଗିବ। ଆପଣ ରେଜିଷ୍ଟ୍ରି ପୁଣି କରିବାକୁ ପଡିବ।
ପ୍ରଭୁଜୀ, ଯୋଉ ସାର୍ଟିଫିକେଟ ଯୋଉ ବାହାର କରନ୍ତି ତ ତାର ଲିଙ୍କ ଟା ଟିକେ ପଠେଇବେ।
ହଁ, ସାର୍ଟିଫିକେଟ ବାହାର କରିବା, ଆପଣ ଯେତେବେଳେ କି କୁଇଜରେ ଜଏନ୍ ହେବେ।
କୁଇଜ କରିସାରିଛି ପ୍ରଭୁଜୀ।
ଆଚ୍ଛା, କୁଇଜ ଯଦି ଆପଣ କରିଯାଏ, ଏଇଟା ଦେଖନ୍ତୁ, ଏଇଟା ହଉଛି କୁଇଜ ପେଜଟା। ଏଇଠି ଲଗଇନ ମୋର, ହଁ, ଲଗଇନ ଏଠି ଆପଣ ଏଇଠି ଲଗଇନ କରିବେ। ଲଗଇନ କଲା ପରେ ଆପଣଙ୍କର ଏଇ ପେଜ ଆସିବ। ଯୋଉମାନେ ଲଗଇନ କରିନାହାନ୍ତି, ସେମାନେ ରେଜିଷ୍ଟର କରିବାକୁ ପଡିବ। ଫାର୍ଷ୍ଟରେ ରେଜିଷ୍ଟ୍ରି କରିବାକୁ ପଡିବ। ସେଥିରେ ନାଁ ଆଉ ୟୁଜର ନେମ୍ ପାସୱାର୍ଡ ଦେଇକିରି ରେଜିଷ୍ଟ୍ରି କରିଦେବେ। ତାପରେ ୟୁଜର ନେମ୍ ପାସୱାର୍ଡ ଦେଇକି ଲଗଇନ କରିବେ। ଲଗଇନ କଲା ପରେ ଏଠି ସିଲେକ୍ଟ କୋର୍ସ, ସିଲେକ୍ଟ କୋର୍ସକୁ ଯିବେ। ସିଲେକ୍ଟ କୋର୍ସକୁ ଗଲା ପରେ ଆପଣଙ୍କୁ ଏଇ ଯୋଉ ବ୍ଲାକ୍ ଲାଇନଟା ଆସିବ ନାହିଁ, ଏଇଟା କେବଳ ମତେ ହିଁ ଆସୁଛି, ଏଇଟା ଆପଣଙ୍କୁ ଆସିବ ନାହିଁ, ବାକି ସବୁ ଆସିବ ଆପଣଙ୍କ ପାଇଁ। ଏଇଠି ଦେଖନ୍ତୁ କିଡ୍ସ, ଏଇଟା ବି କିଡ୍ସ। ତାପରେ ଯିବେ, ଏଇଟା ହେଲା ଆପଣଙ୍କର ଲେଭେଲ 1। ଲେଭେଲ 1ରେ ଏଇଠି ବିଭିନ୍ନ ସବଜେକ୍ଟ ଅଛି, ମାନେ ବିଭିନ୍ନ ଲାଙ୍ଗୁଏଜ ଅଛି, ଇଂଲିଶ, ହିନ୍ଦୀ, ଗୁଜୁରାଟୀ, ମରାଠୀ, କନ୍ନଡ, ତେଲୁଗୁ, ତାମିଲ, ମାଲାୟାଲମ ଏସବୁ ଅଛି। ଆପଣ ଏଇ ଓଡିଆକୁ ଯିବେ। ଏଇଟା ହେଲା ଓଡିଆରେ ଏଇଟା ଏମିତି ଜିରୋ ଦେଖଉଥିବ। ଏଇଟା ଯେମିତି ଜିରୋ ଦେଖଉଛି, ସେମିତି ଜିରୋ ଦେଖଉଥିବ। ଏଇଟା କମ୍ପ୍ଲିଟ ହେଇଯାଇଛି ବୋଲି ଦେଖଉଛି, ଏଇଟା ଜିରୋ ଦେଖ। ଏଇଟା କଣ୍ଟିନ୍ୟୁ। କଣ୍ଟିନ୍ୟୁ ମାରିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ସବୁ କୁଇଜ ଆସୁଛି। ଏଇ 0 ଡେ କୁଇଜ ଆପଣ କଲେ ଚଳିବ, ନ କଲେ ଚଳିବ, କିନ୍ତୁ ଏଇ କୁଇଜ ଯାକ କରିବାକୁ ପଡିବ। 1ରୁ 18 ଅଧ୍ୟାୟ ଆପଣଙ୍କୁ ପୁରା ଭାବରେ କମ୍ପ୍ଲିଟ କରିବାକୁ ପଡିବ। ଏବେ ଯେତେବେଳେ ପୁରା କମ୍ପ୍ଲିଟ କରିଦେବେ, ଏଇଠି ଦେଖନ୍ତୁ ଡାଉନଲୋଡ ସାର୍ଟିଫିକେଟ ବୋଲି ଆସିଛି। ହେଲା ତ ଏଇଠି ଆପଣ ଯଦି ସାର୍ଟିଫିକେଟ କ୍ଲିକ୍ କରିଦେବେ, ସାର୍ଟିଫିକେଟ ଅଟୋମେଟିକ ଡାଉନଲୋଡ ହେଇଯିବ। ଏଇ ଯୋଉ ଚାପ୍ଟର ଅଛି, ଚାପ୍ଟର ଦେଖନ୍ତୁ, ମୁଁ କ୍ଲିକ୍ କଲି, ଏଇଠି ଆସିଲା। ତାପରେ ଏଇ ଚାପ୍ଟର ଉପରେ ପୁଣି କ୍ଲିକ୍ କଲେ ଆପଣଙ୍କର କୋଶ୍ଚିନ୍ ଆସିଯିବ। ଏଠି ଦେଖନ୍ତୁ, ଏଠି ଷ୍ଟାର୍ଟ କୁଇଜ, ଷ୍ଟାର୍ଟ କୁଇଜ, ଏଠି କୋଶ୍ଚିନ୍ ଆସିଗଲା। ପ୍ରଭୁପାଦଙ୍କ ଭଗବତ ଗୀତାର ମୂଳ ଲକ୍ଷ୍ୟ କଣ? ଆପଣ ଯାହା ଆପଣଙ୍କର ଇଚ୍ଛା ହଉଛି, ଆପଣ ସେଇଟା କ୍ଲିକ୍ କରିବେ। ମନେକର ମୋ ମନ କହୁଛି ଯେ ଏଇଟା ମୁକ୍ତି ଲାଭ, ମୁଁ ମୁକ୍ତି ଲାଭ କ୍ଲିକ୍ କଲି। ଚେକ୍ କଲେ କଣ ହେଲା? କରେକ୍ଟ ହେଲା। ଏଇଟା କାହିଁକି କରେକ୍ଟ ହେଲା ସେଇଟା ବି ଆସୁଛି। ଯଦି ଆପଣଙ୍କର ଭୁଲ ବି ହେଇଥାନ୍ତା, ତେବେ କଣଟା କରେକ୍ଟ ସେଇଟା ବି ଆସିଥାନ୍ତା। ଏଇ ପ୍ରକାର ଭାବରେ ନେକ୍ସଟ ଯିବେ। ହେଲା, ଗୀତା ପଠନର ଉପଯୁକ୍ତ ସମୟ କଣ? ମୁଁ ଭାବୁଛି କି ଆମେ ବୃଦ୍ଧ ହେଲେ ହିଁ ଗୀତା ପଢିବା ଦରକାର, ବୃଦ୍ଧ ହବ। ଏଇଠି ଆପଣ ଦେବେନି, ଇଏ ଆସିଲା ଇନକରେକ୍ଟ। ପ୍ରକୃତରେ ଗୀତା କେତେବେଳେ ପଢାଯିବ ସେ ବିଷୟରେ ଆସିଲା। ଏଇ ପ୍ରକାର ଭାବରେ ପ୍ରତି ଅଧ୍ୟାୟରେ 10ଟା ପ୍ରଶ୍ନ ଅଛି। ଆପଣ 8ଟି ପ୍ରଶ୍ନର ଉତ୍ତର ନିଶ୍ଚିତ ରୂପେ ଠିକ କରିବାର ଅଛି। ଯଦି କରିପାରୁନାହାନ୍ତି, ତେବେ ଆଉ ଥରେ ଆପଣଙ୍କୁ ରିଟେକ୍ କରିବା ପାଇଁ 3 ଥର ସେ ଚାନ୍ସ ଦେବେ। 3 ଥର ଭିତରେ ଆପଣ 8ଟା ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ହେଲା, 8ଟା ପ୍ରଶ୍ନର ଉତ୍ତର ସଠିକ ଦେବାକୁ ପଡିବ। ଏଇ ପ୍ରକାର ଭାବରେ ଆପଣ ଯଦି 18ଟା ଅଧ୍ୟାୟ କମ୍ପ୍ଲିଟ କରିଦେଲେ, ଆପଣ ସାର୍ଟିଫିକେଟ ଡାଉନଲୋଡ ହେଇଯିବ। ହରେ କୃଷ୍ଣ। କୁହ।
ହରେ କୃଷ୍ଣ ପ୍ରଭୁଜୀ, ଆଜି ମୋର ହେଇଗଲା, ସକାଳେ ନାତି କରିଦେଲେ।
ମାନେ ପ୍ରଶ୍ନର ଉତ୍ତର ନାତି କରିଦେଲା ନା?
ନାଇଁ, ପ୍ରଶ୍ନ ତ ନାଇଁ, ଏଇ ଯୋଉ ଆସୁନଥିଲା କୁଇଜ ସେଇଟା କରିଦେଲା। ସିଏ କଣ ପ୍ରଶ୍ନ ଜାଣିବ?
ବାସ୍।
ସିଏ ଜାଣିନି, ଏ କମ୍ପ୍ୟୁଟର କାମ ମତେ ଜଣା ନାହିଁ।
ଠିକ ଅଛି, ଠିକ ଅଛି। କମ୍ପ୍ୟୁଟର କାମ ଆପଣ ନାତିଠୁ ଶିଖିଗଲେ, ଭଗବତ ଗୀତା ଆପଣ ନାତିଙ୍କୁ ଶିଖେଇ ଦିଅନ୍ତୁ।
ଶିଖିଲେ ହେଲା।
ଶିଖେଇବେ ନା, ଶିଖେଇବେ ନା।
ଚେଷ୍ଟା ତ କରୁଛି।
ଯଜ୍ଜତ ଆଚରତି ଶ୍ରେଷ୍ଠ। ଠିକ ଅଛି, ହବ ହବ, କିଛି କିଛି ତ ହବ, ନିଶ୍ଚିତ ହବ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ନାହିଁ? ଆଜି ପାଇଁ ଏତିକି ରଖିବା।
ହରେ କୃଷ୍ଣ ପ୍ରଭୁଜୀ।
ହଁ ମାତାଜୀ, କୁହନ୍ତୁ।
ପ୍ରଣାମ। ପ୍ରଭୁଜୀ, ଆମେ ବର୍ଷେ ପାଖା ମାନେ ବର୍ଷେ ହେଇଗଲାଣି ଆମେ ଗୀତା କ୍ଲାସ କରୁଛୁ। କିନ୍ତୁ ସବୁଥରକ ରେଜିଷ୍ଟ୍ରେସନ ହଉଥିଲା, କିନ୍ତୁ ଏଥରକ ଟୋଟାଲି ରେଜିଷ୍ଟ୍ରେସନ ହେଲାନି।
ନ, ଆପଣ ତ ସାର୍ଟିଫିକେଟ ପାଇଯିବେ।
ହଁ, ସାର୍ଟିଫିକେଟ ମିଳିଲାଣି। ପୁରୁଣା ଲିଙ୍କରେ ଆମେ କ୍ଲାସ କରୁଛୁ, କିନ୍ତୁ ରେଜିଷ୍ଟ୍ରେସନ ହେଇପାରିଲାନି ଯେତେ ଚେଷ୍ଟା କଲେ ବି।
ଆଚ୍ଛା, ହଉ, ଠିକ ଅଛି। 31, 30ଟା ଶୁଭ ହେଲାନି, 31ଟା ଶୁଭ ହବ।
ଆଜ୍ଞା।
31ଟାରେ କରିବା।
କିଛି ଅସୁବିଧା ନାହିଁ। 31 ବ୍ୟାଚ୍ ପୁଣି ଆମର ଡିସେମ୍ବର 12 ତାରିଖରୁ ଆରମ୍ଭ, ନୋଟିଫିକେସନ ହେଇଗଲାଣି।
ଆଜ୍ଞା।
ଆପଣମାନେ ସମସ୍ତେ ନିଜ ନିଜର ସମ୍ପର୍କୀୟ, ପରିବାର, ବନ୍ଧୁବାନ୍ଧବ ମାନଙ୍କୁ ଏଥିରେ ଯୋଡ଼ନ୍ତୁ। ଯେମିତି ଆମେ ଭଗବତ ଗୀତାରେ ବାରମ୍ବାର ପଢୁଛେ ଯେ ଭଗବତ ଗୀତା ପଢିବା ଆଉ ପଢେଇବା ଉଭୟ ଭଗବାନଙ୍କର ଭକ୍ତି ସହିତ ସମାନ। ତେଣୁ ଆମେ ଅନ୍ୟକୁ ମଧ୍ୟ ସୁଯୋଗ ଦେବାକୁ ଚେଷ୍ଟା କରିବା।
ଆଜ୍ଞା, ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, 28 ତାରିଖରେ ଗୋଟେ ଗୀତା କ୍ଲାସ ଆରମ୍ଭ ହଉଛି, ମୁଁ ସେଟା ଗୋଟେ ଆଉ ଜଣେ ପ୍ରଭୁଜୀଙ୍କ।
ମୁଁ କହିପାରିବିନି ପ୍ରଭୁ, ଆମର ତ ଡିସେମ୍ବର 12ରୁ ଆରମ୍ଭ ହବ।
ଆମ ଯୋଉ ଇଏ ଗ୍ରୁପ ଅଛି, ସେ ଗ୍ରୁପରେ ମେସେଜ ଆସିଥିଲା।
କୋଉ ଗ୍ରୁପରେ?
ଆମ ଗ୍ରୁପରେ ଆସିଥିଲା, ବୃନ୍ଦାବନ କଥା ଗୋଟେ ଅଛି ଗୋଟେ ଗ୍ରୁପ।
ନାଇଁ, ଆପଣ କୋଉ ଗ୍ରୁପର କଥା କହୁଛନ୍ତି? ଆମର ଯୋଉ ଏଇ ଭଗବତ ଗୀତା ଗ୍ରୁପରେ?
ନା, ଭଗବତ ଗୀତା ଗ୍ରୁପ ତ ନୁହଁ, ସେଇଥିରେ ଗୋଟେ ଲିଙ୍କ ଆସିଥିଲା ଯେ ବୃନ୍ଦାବନ ଧାମ ଗୋଟେ କଥାର ଗୋଟେ ଗ୍ରୁପ ଅଛି, ବୃନ୍ଦାବନ ଧାମ।
ମୁଁ କହିପାରିବିନି ପ୍ରଭୁ, ସେ ଲିଙ୍କଟା ପଠାନ୍ତୁ, ଦେଖିବି ମୁଁ ଯଦି କିଛି ହେଇଥିବ ମୁଁ ଜାଣିନି ସେଟା।
ଆଜ୍ଞା।
ହରେ କୃଷ୍ଣ।
ହରେ କୃଷ୍ଣ।
ମହାରାଜଙ୍କ ଜୟ ହଉ।
ହରେ କୃଷ୍ଣ ପ୍ରଭୁଜୀ।
ମହାରାଜ, ଲେଭେଲ 2 ପାଇଁ କଣ ଷ୍ଟେପ ନେବାକୁ ପଡିବ?
ଆସିବ, ଶେଷ ଦିନ କୁହାହବ ପ୍ରଭୁଜୀ, ଶେଷ ଦିନ ଏଇନା ଆସିବ। ବର୍ତ୍ତମାନ ସୁଦ୍ଧା ଆସିନି କିଛି, ଆସିଲେ ମୁଁ ଶେଷ ଦିନ ସେଟା କହିପାରିବି। ଲେଭେଲ 2 ପାଇଁ ଶେଷ ଦିନ ହିଁ ଆସିବ ତା ବିଷୟରେ ଖବର।
ହରେ କୃଷ୍ଣ ପ୍ରଭୁ, ମୋର ଗୋଟେ ପ୍ରଶ୍ନ ଥିଲା।
ହଁ ମାତାଜୀ, କୁହନ୍ତୁ।
ଏଇ ଯୋଉ ଆମେ ଯୋଉ ମାଳା କରୁଛୁ, ଗୋଟେ ପାଖରେ ତ ବଡ ବିଟ୍ ଥାଏ, ଗୋଟେ ପାଖରେ ସାନ ବିଟ୍ ଥାଏ, ସେଇଟା କଣ ତାର କିଛି ନିୟମ ଅଛି କି ବଡ ବିଟ୍ କି ସାନ ବିଟ୍ ପାଖରୁ ଷ୍ଟାର୍ଟ କରାଯିବ ବୋଲି?
ହଁ। ନାଇଁ, ବଡ ମାନେ ଯୋଉ ମାଳା ବଡ ହେଇଯାଇଥିବ, କୋଉଟା ଛୋଟ ହେଇଯାଇଥିବ, ସେମିତି କିଛି ନାହିଁ। ମାନେ କାଟିବା ସମୟରେ କୋଉଟା ଛୋଟ ବଡ ହେଇଥାଏ। ସାଧାରଣତଃ ତୁଳସୀ ମାଳାରେ ସେଇ ଅବସ୍ଥା ରହିଥାଏ, ବେଳେବେଳେ ସମାନ ଲେଭେଲର ତୁଳସୀ ମାଳା ବେଳେବେଳେ ମିଳିନଥାଏ, ସେମିତି ହେଇଥାଏ।
ଗୋଟେ ୟୁଟ୍ୟୁବ ଭିଡିଓ ଦେଖୁଥିଲି, ଜଣେ ସେଇ ଇସ୍କନର ଜଣେ ପ୍ରଭୁଜୀ କହୁଥିଲେ, କହିଲେ ଗୋଟେ ପାଖରେ ବଡ ବିଟ୍ ଥାଏ, ଗୋଟେ ପାଖରେ ସାନ ବିଟ୍ ଥାଏ, ଆପଣ ଯଦି ଷ୍ଟାର୍ଟ କରିବେ ଫାଷ୍ଟରୁ ହଉଛି ବଡ ବିଟ୍ ପାଖରୁ ଆରମ୍ଭ କରିବେ।
ବଡ ବିଟ୍ରୁ ଆରମ୍ଭ କରି ସାନ ବିଟ୍ ଯାଏଁ ଯିବେ, ଆଉ ଥରେ ସାନ ବିଟ୍ରୁ ଆରମ୍ଭ କରି ବଡ ବିଟ୍ ଯାଏଁ ଆସିବେ।
ଏଇଆ କହିଲେ। ପୁଣି ସାନ ବିଟ୍ ପାଖରୁ ବଡ ବିଟ୍ ପାଖରେ ଆସି ପହଞ୍ଚିବେ। ଷ୍ଟାର୍ଟ କରିବେ ଯେତେବେଳେ ବଡ ବିଟ୍ ରୁ ଷ୍ଟାର୍ଟ କରିବେ। ମୁଁ ସେମିତି କିଛି ନିୟମ ଅଛି?
ଠିକ ଅଛି ପ୍ରଭୁ ମାତାଜୀ, ଆରମ୍ଭ କରିଦିଅନ୍ତୁ, କିଛି ଅସୁବିଧା ନାହିଁ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ମାତାଜୀ।
ପ୍ରଭୁଜୀ, ଭଗବତ ଗୀତା ଯେତେ ଥର ବି ଶୁଣିଲେ ବି କାହିଁ ଲାଗୁଛି ମାନେ ନୂଆ ଲାଗୁଛି, ମାନେ ଲାଗୁଛି ମୁଁ କିଛି ବୁଝିନି ଲାଗୁଛି ସତେ।
ନୂଆ ସୌନ୍ଦର୍ଯ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଭଗବାନଙ୍କର ରୂପ ହିଁ ସେଇ ପ୍ରକାର, ଭଗବାନଙ୍କର ଗୁଣ ହିଁ ସେଇ ପ୍ରକାର। ଆପଣ ଯେତେ ବି ଦେଖୁଥିବେ ନୂଆ ଲାଗୁଥିବ, ଯେତେ ଥର ଦେଖୁଥିବେ ନୂଆ ଲାଗୁଥିବ, ନୂଆ ଲାଗୁଥିବ। ଆପଣ ଯେତେ ବି ଦେଖନ୍ତୁ ନୂଆ ଲାଗୁଥିବ। ଆପଣ ପୁରୀକି ଯେତେ ଥର ଯାଆନ୍ତୁ, ମନ୍ଦିର ଦେଖିବେ, ଜଗନ୍ନାଥଙ୍କୁ ଦେଖୁଥିବେ, ନୂଆ ଲାଗୁଥିବ। ଏ ହେଉଛି ଭଗବାନଙ୍କର ବୈଚିତ୍ର୍ୟତା ମାତାଜୀ, କିଛି ଅସୁବିଧା ନାହିଁ। ଭଗବାନଙ୍କ ଆପଣଙ୍କ ପ୍ରତି କୃପା ଅଛି। ହରେ କୃଷ୍ଣ।
ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ବଂଶୀଧର ପ୍ରଭୁଜୀ, ଚାଟରେ କିଛି ପ୍ରଶ୍ନ ଅଛି?
ନା, ଚାଟରେ କିଛି ପ୍ରଶ୍ନ ନାହିଁ ପ୍ରଭୁ, ରଖିବା।
ଠିକ ଅଛି।
ହରେ କୃଷ୍ଣ ପ୍ରଭୁଜୀ।
ହଁ ମାତାଜୀ।
ପ୍ରଭୁଜୀ, ଭୌତିକ ଜଗତରେ ରହିକି ଆମେ ଯୋଉ ନିଜ ସଂସାରର ବି ତ କାମ କରିକି ଏସବୁ ଭିତରେ ଭଗବାନଙ୍କୁ ବି ଡାକୁଛେ ଆମେ, କିନ୍ତୁ ସମ୍ପୂର୍ଣ୍ଣ ପୁଣି ଡାକିକି ପୁଣି ରିଟର୍ନ ବ୍ୟାକ୍ ଆମକୁ ଫ୍ୟାମିଲିକୁ ବି ଆସିବା ପାଇଁ ପଡୁଛି। ତ ଏଇଟା ମାନେ ମୁଁ ଠିକ ସେ କହିପାରୁନି, ମାନେ କେମିତିକି ଆମେ ସରେଣ୍ଡର, ମାନେ ପ୍ରକୃତରେ ଭୌତିକ ଜଗତରେ ଯିଏ ଯୋଗୀ ସନ୍ନ୍ୟାସୀ ସେମାନେ ବଡ ନା ଯେଉଁମାନେ ସାଂସାରିକ ଭିତରେ ରହିକି ବି ଭଗବାନଙ୍କୁ ଧ୍ୟାନ ଦେଇ ନିଜର କର୍ମ କରିବା, ସେଟା ମାନେ ବଡ ଛୋଟ ତ କେହି ନୁହନ୍ତି, ସମସ୍ତେ ଭଗବାନଙ୍କ ସାମ୍ନାରେ ସମାନ।
ଦେଖନ୍ତୁ, ଆପଣଙ୍କର ନାଇଁ, ଠିକ କଥା।
ଆକ୍ଚୁଆଲି ମୁଁ ଠିକ ସେ କ୍ୱେଶ୍ଚନ କରିପାରୁନି। ମାନେ
ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଲା, ଆପଣଙ୍କର ମାନେ ସନ୍ତାନ ମାନଙ୍କର କର୍ତ୍ତବ୍ୟ ଆପଣଙ୍କର ସେବା କରିକିରି ଭଲ କରିବା ନା ଆପଣ ସନ୍ତାନ ନା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେଲା ବୋଲି ଛାଡ଼ି ଦେଇ ପଳେଇବାଟା ଭଲ ହେବ, କହୁନାହାନ୍ତି? ତ ଜୀବନରେ ତ ସଂଘର୍ଷ ଆସିବ, ପରିସ୍ଥିତି ଆସିବ, ତାକୁ ଛାଡ଼ି ଦେଇ ପଳେଇଲେ କ'ଣ ହେବ? ଛାଡ଼ି ଦେଇ ପଳେଇଲେ ଆପଣ ଗୋଟେ ଜାଗାରୁ ଛାଡ଼ି ଦେଇ ପଳେଇବେ, ସେଇଟା ବାୟୁ ଗୋଟେ ଜାଗାରୁ ଆପଣ କାଢ଼ିଦେବେ, ସେ ଜାଗାରେ ଆଉ ଗୋଟେ ଜାଗାରେ ଭର୍ତ୍ତି ହେବ ନା। ତ ଗୋଟେ ଜାଗାରୁ ଆପଣ ସଂସାରରୁ ମୁକ୍ତ ପାଇଯିବାକୁ ଚେଷ୍ଟା କରିବେ, ଆଉ ଗୋଟେ ଜାଗାରେ ଯାଇ ଫସିଯିବେ, ଆଉ ଥରେ ସେଇ କର୍ମ ହିଁ କରିବାକୁ ପଡ଼ିବ। ହେଇଥାଏ କର୍ମର ରୂପ ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ କର୍ମର ଗାଢ଼ତା କେବେ ପରିବର୍ତ୍ତନ ହେବନି। ତ ସେଥିପାଇଁ ଆପଣ ସେହି କର୍ମରେ ହିଁ ଭଗବାନଙ୍କୁ ଯୁକ୍ତ କରିବା ଦରକାର, ସେହି କାମରେ ଭଗବାନଙ୍କୁ ଯୁକ୍ତ କରିବା ଦରକାର। ମୁଁ ଭଗବାନଙ୍କ ନିମିତ୍ତ କର୍ମ କରୁଛି କହି ଯଦି ଆମେ ସେଇ ସେବା କାର୍ଯ୍ୟରେ ଲାଗିଯିବା, ତେବେ ଭଗବାନ ମଧ୍ୟ ଆମକୁ ହାତ ବଢ଼େଇ ଆମକୁ ସାହାଯ୍ୟ କରିବେ। ଏ ତ ବାରମ୍ବାର ନିଜେ ଭଗବାନ ହିଁ ନିଜର ସ୍ୱୟଂ ମୁଖରେ, ଶ୍ରୀ ମୁଖରେ ହିଁ ଏକଥା କହିଛନ୍ତି। ସେଥିପାଇଁ ନିଜର କର୍ତ୍ତବ୍ୟ ଆମେ ଯେଉଁ ବନ୍ଧନରେ ବାନ୍ଧି ହେଇଛେ ସେ କର୍ତ୍ତବ୍ୟ ବି କରିବା, ତା ସହିତ ଭଗବାନଙ୍କର କର୍ମ କରିବା। ଯଦି ସେ ଭିତରେ ବି ଭଗବତ କର୍ମରେ ଯଦି ଅସୁବିଧା ହେଉଛି, ତେବେ ବି ଆମେ ଭଗବାନଙ୍କୁ ହାତ ଟେକି କାମ କରିବା, ଭଗବାନ ନିଜେ ରାସ୍ତା ଦେଖାଇଦେବେ। ନିଶ୍ଚିତ ରୂପେ ଭଗବାନ ନିଜେ ରାସ୍ତା ଦେଖାଇଦେବେ। ଆପଣଙ୍କ ପାଇଁ ଯେଉଁଟା ଉପଯୁକ୍ତ ସେଇ ରାସ୍ତା ହିଁ ଦେଖାଇବେ, ସେଇ ରାସ୍ତା ହିଁ ନିଶ୍ଚିତ ରୂପେ ଦେଖାଇବେ। ସେଥିପାଇଁ ଆପଣ ଉପଯୁକ୍ତ କର୍ମ କରନ୍ତୁ, କିନ୍ତୁ ଭଗବାନଙ୍କ ସହିତ ଯୋଡ଼ି ହୋଇ ଭଗବାନଙ୍କୁ ନିତ୍ୟ ଧ୍ୟାନ କରି।
ଆଜ୍ଞା ପ୍ରଭୁ, ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ, ଆଉ ଗୋଟେ ଭଗବାନଙ୍କ ପାଇଁ ମାନେ ଆମେ ଯୋଉ ଭକ୍ତି ଭାବଟା ନିୟମ ମାନେ ଯେମିତି ନିୟମରେ ରହିକି କିମ୍ବା ନିଷ୍ପାପ ନିଶ୍ଚଳ ଏକଦମ ପ୍ରେମମୟ ଭାବରେ କରିବାଟା, ଯେମିତି କି ଜଣେ କେହି ପୂଜା ଏକଦମ ଉପବାସ ବ୍ରତ ଏସବୁ କରିକି ବି ଭଗବାନଙ୍କୁ ଡାକୁଛନ୍ତି, କିଏ ଉପବାସ ବ୍ରତ ନ କରିକି ବି ହରିନାମ ଜପ କରୁଛନ୍ତି, ତ ସେ
ସେଟା ଦେଖନ୍ତୁ ମାତାଜୀ, ଏଇଟା ସାଧାରଣତଃ ଯେଉଁମାନେ କି ଗୁରୁ ଅଛନ୍ତି, ବ୍ୟକ୍ତିଗତ ଗୁରୁ ଅଛନ୍ତି, ଆପଣଙ୍କର ସ୍ୱଭାବ ଆପଣଙ୍କର କର୍ମ ସହିତ ଯେ ନିତ୍ୟ ଯୁକ୍ତ ରହୁଛନ୍ତି ଗୁରୁ, ସେମାନେ ହିଁ ଆର ସଠିକ୍ ଉତ୍ତର ଆପଣଙ୍କୁ ସଠିକ୍ ରାସ୍ତା ଦେଇପାରିବେ। ପ୍ରକୃତ ପକ୍ଷରେ ଏଇଟା ହିଁ ମାନେ ଗୁରୁଙ୍କର ହିଁ ସଠିକ୍ ରାସ୍ତା ଦେଇପାରିବେ ଯେ ଆପଣଙ୍କର କେଉଁ ପ୍ରକାର ସ୍ୱଭାବ। ଆପଣ ଯେତେବେଳେ ଦେଖନ୍ତୁ, ଆପଣ ଯେତେବେଳେ ଉପବାସ କରୁଛନ୍ତି କ'ଣ ରିଏକ୍ଟ କରୁଛନ୍ତି। କେତେ ଜଣ ଉପବାସ କରିବେ ଅନ୍ୟ ପ୍ରକାର ବ୍ୟବହାର କରିବେ, କେତେ ଜଣ ଉପବାସ କରିବେ ଭଗବାନଙ୍କ ବ୍ୟବହାର କରିବେ। ଯେଉଁମାନେ ଭଗବାନ ଭକ୍ତି କରୁଛନ୍ତି ସେମାନଙ୍କୁ ଉପବାସ ଦେଇକିରି ଯଦି ସେମାନେ ଭଗବାନଙ୍କ ଭକ୍ତିକୁ ଆଗକୁ ବଢ଼ାଇବେ ତେବେ ଉପଯୁକ୍ତ ହେବ। କିନ୍ତୁ ଯାହା ବି ହେଉନା କାହିଁକି, ଆମେ ଭଗବାନଙ୍କ ପାଖରେ ନିତ୍ୟ ସ୍ମରଣ, ଭଗବାନଙ୍କର ନିତ୍ୟ ସ୍ମରଣର ଅଭ୍ୟାସ କରନ୍ତୁ, ଭଗବାନଙ୍କର ନିତ୍ୟ ନାମ ନେବା, ଭଗବାନଙ୍କର ନିଜ କୀର୍ତ୍ତନ କରିବା ଏବଂ ଯାହା ଗ୍ରହଣ କରିବେ ଭଗବାନଙ୍କୁ ଅର୍ପଣ କରି ଗ୍ରହଣ କରିବେ। କେବଳ ସେତିକି ଆପଣ କରନ୍ତୁ, ବାକି ସବୁ ଜିନିଷ ଭଗବାନଙ୍କ ଉପରେ ଛାଡ଼ନ୍ତୁ। ଭଗବାନ ଆପଣଙ୍କର ବହୁତ କିଛି ଉନ୍ନତି କରିଦେବେ ସେତିକିରେ। ସେଥିପାଇଁ ଅନ୍ୟମାନେ କେଉଁମାନେ କ'ଣ କରୁଛନ୍ତି ସେଇ ଜିନିଷକୁ ଦେଖିବା ଅପେକ୍ଷା ଆମେ ଯାହା କରିବା ଉଚିତ ସେଇଆ କରନ୍ତୁ, ସବୁଠୁ ଭଲ ହେବ ସେଇଟା।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଯୋଉମାନେ ଯୋଉ ନିରାକାର ରୂପକୁ ଯୋଉ ଭଗବାନଙ୍କର ବ୍ରହ୍ମ କି ଧ୍ୟାନ କରୁଛନ୍ତି, କଲା ପରେ ତାଙ୍କେ ଯୋଉ ମୁକ୍ତି ପାଇବା ପାଇଁ ଉଦ୍ଦେଶ୍ୟରେ ଯୋଉ ଧ୍ୟାନ କରିକି କରୁଛନ୍ତି, ତାଙ୍କେ ମୁକ୍ତି ବି ପାଇଛନ୍ତି। ଯେ ମୁକ୍ତିର ଅର୍ଥରେ କଣ ପ୍ରଭୁଜୀ, ଯୋଉ ମୁକ୍ତି ପାଇଯିବା ଅର୍ଥ ମାନେ?
ଦେଖନ୍ତୁ, ମୁକ୍ତି ପାଇବାର ଅର୍ଥ ହେଲା ଆମେ ଏବେ ଦେଖନ୍ତୁ ଦେବତାମାନଙ୍କର ଗୋଟେ ବର୍ଷ ହେଉଛି ଆମେ ପିତୃ ଶ୍ରାଦ୍ଧ କରୁଛେ, ବର୍ଷକୁ ଥରେ କରୁଛେ ନା। ତା ଅର୍ଥ କ'ଣ ପିତୃମାନଙ୍କୁ ବର୍ଷକୁ ଥରେ ଖାଇବାକୁ ଦେଉଛେ କି? ପ୍ରତିଦିନ ଖାଇବାକୁ ଦେଉଛେ। ତାଙ୍କର ହେଉଛି ସେଇଟା ଗୋଟେ ଦିନ। ତ ସେଇ ପ୍ରକାର ଭାବରେ ଆପଣ ଉପରୁ ଉପରକୁ ଯେତେ ଯିବେ ଆୟୁଷ ସେତିକି ବଢ଼ି ବଢ଼ି, ମାନେ ତାଙ୍କର ଦିନ କର୍ମ ସେତିକି ବଢ଼ି ବଢ଼ିଯିବ। ଆମେ ଦେଖିଲେ ନା ବ୍ରହ୍ମଦେବଙ୍କର କେତେ ଆମର ଗୋଟେ ମାନେ ଯୁଗ ଯଦି ଆମେ ଦେଖିବା, ବ୍ରହ୍ମଦେବଙ୍କର ଗୋଟେ ମାନେ ପଲକ ସେମିତି ଟାଇପ୍ର ରହିଥାଏ। ତ ସେଇ ସମୟଟା ଆପଣ ଯେତେବେଳେ ମୁକ୍ତି ପାଇବେ ଆପଣଙ୍କର କିଛି ବଢ଼ି ଯାଇପାରେ, କିନ୍ତୁ ଆପଣ ସମ୍ପୂର୍ଣ୍ଣ ମୁକ୍ତି ପାଇବେନି। ଆଉ ଥରେ କେତେ ଦିନ ପରେ ଆଉ ଥରେ ଆସିବେ। ସମ୍ପୂର୍ଣ୍ଣ ମୁକ୍ତି ଯେତେବେଳେ କି ଆପଣ ଭଗବାନଙ୍କ ପାଦ ତଳେ, ଭଗବାନଙ୍କ ପାଖରେ ମାନେ ଗୋଲୋକ ବୃନ୍ଦାବନ ଧାମ ପାଇପାରିବେ। ସେଇ ଧାମ ପାଇଲା ପର୍ଯ୍ୟନ୍ତ ଆପଣଙ୍କର ମୁକ୍ତିର ସମ୍ପୂର୍ଣ୍ଣତା ସେଇଠି ହିଁ ମିଳିବ। ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ତାହେଲେ ଯୋଉ ବ୍ରହ୍ମଜ୍ୟୋତିରେ ଯୋଉ ମାନେ ଧ୍ୟାନ କରି ଯୋଉ ମୁକ୍ତି ପାଉଛନ୍ତି, ତା ଅର୍ଥ ସେମାନଙ୍କୁ କଣ ପ୍ରାପ୍ତି ହଉଛି ପ୍ରଭୁଜୀ?
ଦେଖନ୍ତୁ ଆମର ସ୍ତର ଦେଖନ୍ତୁ, ଆପଣ ଗୋଲକ ଚାର୍ଟ ଦେଖିଲେ ନା, ଆପଣ ଅଛନ୍ତି ଭୂଲୋକରେ, ଭୂ ଉପରେ ଭୁବ, ଭୁବରେ ଯେଉଁଠିକି ଆମର ମାନେ ପିତୃଲୋକ ରହିଥାନ୍ତି, ତାପରେ ସ୍ୱର୍ଗ ଦେବତା, ତା ଉପରକୁ ମହର୍ଷିଗଣ ଅଛନ୍ତି, ତା ଉପରକୁ ମହର୍ଷିଗଣ ଅଛନ୍ତି। ଗୋଟେ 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 ପ୍ରକାର ମାନେ ଚାରିଟା ଷ୍ଟେପ୍ରେ ମହର୍ଷିଗଣ ଅଛନ୍ତି ବିଭିନ୍ନ ଷ୍ଟେପ୍ରେ।
ତ ସେମାନେ ଦେବତାମାନଙ୍କର ଉପର ସ୍ତର ମଧ୍ୟ ସେମାନେ ରହିଛନ୍ତି। ତାପରେ ଯାଇକରି ବ୍ରହ୍ମଲୋକ, ବ୍ରହ୍ମଲୋକ ଉପରକୁ ଆଧ୍ୟାତ୍ମିକ ଜଗତ ଆରମ୍ଭ ହେଲା। ଆଧ୍ୟାତ୍ମିକ ଜଗତରେ ପୁଣି ଆଉଥରେ 5 ଷ୍ଟେପ୍ ଅଛି, ବୈକୁଣ୍ଠରୁ ଆରମ୍ଭ କରିକିରି ବୃନ୍ଦାବନ ପର୍ଯ୍ୟନ୍ତ। ହଁ, ତ ଏଇସବୁ ଗୋଟେ ଗୋଟେ ଷ୍ଟେପ୍, ଆପଣ ଯେତେ ଷ୍ଟେପ୍କୁ ମାନେ ଯିବେ ଆପଣ ସେତିକି ଷ୍ଟେପ୍। ଆପଣ ମନେକର ସ୍ୱର୍ଗକୁ ଗଲେ, ସ୍ୱର୍ଗରେ କହିବେ ମୁଁ ଆପଣ କିଛି ନାହିଁ, ବାସ୍ ନୃତ୍ୟ ହେଉଛି ସେଠି ଦେଖିବି, ଆରାମରେ ରହିବି, ଏଣ୍ଟରଟେନମେଣ୍ଟ କରିକି ଆସିବି। ଆପଣ ଯେତେ ଦିନ ପର୍ଯ୍ୟନ୍ତ ନିଜକୁ ଏଣ୍ଟରଟେନମେଣ୍ଟ ଭିତରେ ଭକ୍ତି କରିଥିବେ, ଆପଣ ସେତିକି ଦିନ ପର୍ଯ୍ୟନ୍ତ ତଳକୁ ତଳକୁ ଆସୁଥିବେ। ଏଇଠି ଟିକେ କିଛି କରିଦେଲେ, ଟିକେ ଉପରକୁ ଗଲେ ହେରି, ଆଉ ଥରେ ଏଣ୍ଟରଟେନମେଣ୍ଟ କଲେ, ଆଉ ଥରେ ତଳକୁ ପଳେଇ ଆସିବେ। ଏଇଟା ହେଉଛି ଦୋଳି। ଦୋଳି ଯେମିତି ଆମକୁ କୁହାହେଲା, ମାନେ ଭୌତିକ ଜଗତ ଭିତରେ ରହି ଦୋଳି ଖେଳିଲା ପରି ଆପଣ କିଛି ଭଲ କାମ କଲେ, ସ୍ୱର୍ଗକୁ ଗଲେ, ପୁଣି ଆଉଥରେ ତଳକୁ ପଳେଇ ଆସିବେ। ତ ଯଦି ସେଇଠି ପୁଣି ଆଉଥରେ ଭଗବାନଙ୍କର ନିତ୍ୟ ପ୍ରାର୍ଥନା କରିବେ, ଯେମିତି ମହର୍ଷିମାନେ ସେମାନେ ନିତ୍ୟ ପ୍ରାର୍ଥନା କରି ଉପରକୁ ଉପରକୁ ଯାଉଛନ୍ତି, ତ ସେଇ ପ୍ରକାର ଭାବରେ ଆପଣ ଯାଇକି ପହଞ୍ଚି ପାରିବେ ଗୋଲକ ବୃନ୍ଦାବନରେ।
ଆଜ୍ଞା, ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ଆମର ହରେ କୃଷ୍ଣ ପ୍ରଭୁ, ମୃତ୍ୟୁ ପରେ ଆମର କଣ ଜନ୍ମ ହବ, କୋଉ ଲୋକରେ ହବ, ସେଟା ଆମେ ଜାଣିବା କେମିତି?
ସେଇଟା ଆମେ ପଢ଼ିଲେ ମାତାଜୀ, ଅଷ୍ଟମରେ ପଢ଼ିଲେ ନା। ମଣିଷ ଯେମିତିକି ଆପଣ ଯେତେବେଳେ ବଜାର ଯାଉଛନ୍ତି ଲୁଗା କିଣିବାକୁ, କ'ଣ କରୁଛନ୍ତି କି ଆପଣଙ୍କର ପସନ୍ଦ ଏବଂ ଆପଣଙ୍କର ବଜେଟ୍ ଅନୁସାରେ ଲୁଗା କିଣୁଛନ୍ତି। ସେମିତି ଆପଣଙ୍କର କର୍ମ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଜନ୍ମ ପାଇବେ। ଆମେ ଦେଖିଲେ ନା, ଭରତ ମହାରାଜ ମୃଗର ଇଚ୍ଛା କରି କି ପ୍ରକାର ଭାବରେ ସେ ପୁଣି ଆଉଥରେ ଜନ୍ମ ନେଲେ। ସେଥିପାଇଁ ଆମେ ଯାହା ଆମେ
ଅନ୍ତକାଳ ସ୍ମରଣ।
ହଁ, ଅନ୍ତକାଳେ
ଅନ୍ତକାଳ ସ୍ମରଣ।
ଅନ୍ତକାଳରେ ଆମେ ଯାହା
ଭାବନା ଥିବ ସେଇଟା ପ୍ରାପ୍ତି ହେଇଯିବ।
ଆମେ ଅନ୍ତକାଳରେ ଶେଷ ସମୟରେ ଯେଉଁ ପ୍ରକାର ଭାବରେ ସ୍ମରଣ କରିବା, ସେଇ ପ୍ରକାର ଗତି ପ୍ରାପ୍ତ ହେବା। ତ ଅନ୍ତକାଳରେ ହିଁ ଭଗବାନଙ୍କୁ ଟିକେ ସ୍ମରଣ କରିବା ପାଇଁ ଜୀବନରେ ଏତିକି ଅଭ୍ୟାସ କରିବାକୁ ପଡ଼ିବ। ହେଲା, ସେତିକି ହିଁ ଅଭ୍ୟାସ କରିବାକୁ ପଡ଼ିବ।
ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ। ଠିକ ଅଛି, ଏ ତ ବହୁତ ସମୟ ହେଲାଣି, ଏଠି ରଖିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।